ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମଳୟ ରଞ୍ଜନ ମହାନ୍ତି। ଯେତେବେଳେ ଆମେ ଦେଖୁ ବିଭିନ୍ନ ଜାଗାରେ ଗାଁରେ ଗୋଟେ ଚୋର ଚୋରି କରିକି ଲୁଚି ପଳାଉଥିଲେ, କ'ଣ ହୁଏ ନା ଗାଁ ଗ୍ରାମବାସୀ ମିଶିକିରି ତାକୁ ବାଡ଼ାନ୍ତି, ଗଛରେ ବାନ୍ଧି ଦିଅନ୍ତି, ଡକାୟତି ହୁଏ। ସେ ଜାଗାରେ ମଧ୍ୟ ଏମିତି ହୁଏ, କିଛି ଜାଗାରେ ଧରା ପଡ଼ି ଡକାୟତକୁ ଆପଣଙ୍କର ଖୁଣ୍ଟ, ବିଦ୍ୟୁତ ଖୁଣ୍ଟରେ ବାନ୍ଧିକିରି ବାଡ଼ାନ୍ତି। ଏମିତି ବହୁତ ଭିଜୁଆଲ, ବହୁତ ଷ୍ଟୋରି ଆମେ ଦେଖାଉ, ବହୁତ କଥା ଦେଖାଉ। ତା ସହିତ ଏ ଯେଉଁ ଚୋରି ଅର ଡକାୟତି, ଏଇଟା ଅତ୍ୟନ୍ତ ଗର୍ହିତ ଅପରାଧ, ଯୋଉଟାକି ଆପଣଙ୍କର ଘୃଣ୍ୟ କାମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତା ମାନେ କ'ଣ ଆମର ଲୋକମାନେ ଖୁଣ୍ଟରେ ବାନ୍ଧିକିରି ବାଡ଼େଇବାଟାକୁ ଆମେ ସମ୍ମାନ ଦଉ କି ନାହିଁ? ଆଇନ ସିଷ୍ଟମ ଭିତରେ ଏଇଟା ଗୋଟେ ଅପରାଧ ହିସାବରେ ଗଣା ହୁଏ ଏବଂ ଯାହା ଘରୁ ଚୋରି ବି ହେଇଥାଏ, ସିଏ ବି ଯଦି ତାକୁ ବାନ୍ଧିକିରି ବାଡ଼ଉଥାଏ, ତାହେଲେ ସେ ଅପରାଧୀ ହିସାବରେ ଗଣା ହୁଏ। ଆମର ବ୍ୟବସ୍ଥାଟା, ଆଇନ ବ୍ୟବସ୍ଥାଟା ଏମିତି। ମୁଁ କାହିଁକି ଏ କଥା କହୁଛି ନା, ଆଜି ଯେତେବେଳେ ଘଟଣା ଆପଣ ଦେଖିବେ, ଏ ଘଟଣା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଘଟୁଛି। ଅତ୍ୟନ୍ତ ନିନ୍ଦାଜନକ କଥା, ନିନ୍ଦନୀୟ କଥା। ସେଇଟା ହେଉଛି ବ୍ରହ୍ମପୁରର କଥା, ବ୍ରହ୍ମପୁରର କଥା। ଗୋସାଣୀ ନୂଆଗାଁ ଥାନା ଅଞ୍ଚଳରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ସୁଧାର ଆଣିବା ପାଇଁ ଅମାନିଆ ଗାଡ଼ି ଚାଳକଙ୍କ ଉପରେ ଲଗାମ ଲାଗିବା ପାଇଁ ଚେକିଂ ହେଉଛି। ବଢ଼ିଆ କଥା। ଏଇସବୁ ଯେଉଁ କ୍ରାଇମ୍ ଚାଲିଛି, ଭୟଙ୍କର ସ୍ଥିତି ସୃଷ୍ଟି ହେଇଛି, ଅମାନିଆଙ୍କ ଯୋଗୁଁ ବହୁତ ଲୋକ କଷ୍ଟ ପାଉଛନ୍ତି, ହନ୍ତସନ୍ତ ହେଉଛନ୍ତି, ତାଙ୍କ ଉପରେ ଲଗାମ ଲାଗିବା ନିହାତି ଆବଶ୍ୟକ। ବଢ଼ିଆ କାମ, ପୋଲିସର ପ୍ରଶଂସନୀୟ ପଦକ୍ଷେପ। କିନ୍ତୁ ଘଟଣାଟା ଆମେ କାହିଁକି ଆଜି ଡିବେଟ୍ରେ ନେଲୁ, ସେଟା ଟିକେ ବୁଝାଉଛି ଆପଣଙ୍କୁ। ନା, ସେଇଠି ଚେକିଂ ଚାଲିଥିଲା ବେଳେ ତିନି ଜଣ ଗୋଟେ ବାଇକ୍ରେ ବସି ଯାଉଥିଲେ, ଯାହା ଖବର ଅଛି ତିନି ଜଣ ଯାଉଥିଲେ। ଆଉ ପୋଲିସ କ'ଣ କଲା ନା, ଗୋଟା ଲାଠି ପାହାର ଠାକ୍ସ କିନା ଲାଗିଲା। ଜଷ୍ଟ ଗୋଟେ ଲାଠି ପାହାର ପରେ ଟିକେ ଆଗକୁ ପଳେଇଲେ ସେମାନେ, ଅବଶ୍ୟ ଖସି ପଳେଇ ଯାଉ ଉଦ୍ୟମ କରୁଥିଲେ, ଯାହା ଠିକ୍ କରିନାହାନ୍ତି ସେମାନେ। ଟିକେ ଆଗକୁ ଗଲା ପରେ ଆଉ ଜଣେ ପୋଲିସ ଭାଇ ଆଉ ଗୋଟେ ଲାଠି ପାହାର ଠାକ୍ସ କିନା ଲଗେଇଲେ। ତାପରେ କ'ଣ ହେଲା ନା, ସେମାନେ ପଡ଼ିଗଲେ और ସେମାନେ ଗୁରୁତର ଅଛନ୍ତି, ଦୁଇ ଜଣ ବୋଧେ ଗୁରୁତର ତାଙ୍କ ଭିତରୁ ଅଛନ୍ତି। କି ପ୍ରକାର କଥା? କୋଉ ବହିରେ ଲେଖା ଅଛି ଯେ ପୋଲିସ ଭାଇ ଯଦି କିଏ ଖସି ପଳଉଛି ତାଙ୍କୁ ପାହାରେ ଦେବେ, ଆଉ ପାହାରେ ଦେବେ, ମୁଣ୍ଡ ନ ଫାଟିବା ପର୍ଯ୍ୟନ୍ତ, ତାଙ୍କ ଜୀବନଟିଏ ନ ଯିବା ପର୍ଯ୍ୟନ୍ତ? କିଏ ଦେଇଛି? କିଏ ଅଧିକାର ଦେଇଛି? ଅଧିକାର କିଏ ଦେଇଛି? ସେଇଥିପାଇଁ ଆମେ ଚିନ୍ତା କଲୁ ନାହିଁ, ଏ ପ୍ରସଙ୍ଗଟା ଆଜି ସିନା ଆସିଛି ବଡ଼ ଆକାରର, ପ୍ରତି ଜାଗାରୁ ଏଇ ପ୍ରକାର କମ୍ପ୍ଲେନ୍ ଆସୁଛି। ତା ମାନେ ଆମେ କହୁନୁ ଅମାନିଆ ହେଇ ଲୋକ ଗାଡ଼ି ଚଲେଇବେ, ତାଙ୍କ ଉପରେ ଲଗାମ ରହିବ ନାହିଁ। ଆପଣଙ୍କର ଡିଜିଟାଲ ସିଷ୍ଟମ କ'ଣ ପାଇଁ କରାହେଲା? ସେଠି ସିସିଟିଭି ବି ଥିଲା, ସେ ବ୍ୟବସ୍ଥା କାହିଁକି ହେଇଛି? ଆମେ କ'ଣ ନିଜେ ଆଇନକୁ ହାତକୁ ନେବା? ପୁଣି କିଏ ନେବ? ପୋଲିସ। ଏଇଟା କ'ଣ ଶୋଭନୀୟ କି? ଏଇଟା କ'ଣ ଗ୍ରହଣୀୟ କି? ପୋଲିସର ଅଧିକାରୀମାନେ ଟିକେ ଚିନ୍ତା କରିବାର ଦରକାର ଅଛି। ଆମେ କ'ଣ ପରିବର୍ତ୍ତନ ହେଇଛେ? ଆମେ ଲଗାମ ଆଳରେ ବାଡ଼େଇବା, ବାଡ଼େଇଲା ପରେ ମୁଣ୍ଡ ଫାଟିବ ଆଉ କିଛି ଜାଗାରେ ଜୀବନ ବି ଯାଉଛି, ଏଇଟା କି ପ୍ରକାର କଥା? ସେଇଥିପାଇଁ ଚିନ୍ତା କଲୁ ନାହିଁ, ଆଜି ଆମେ ଏ ପ୍ରସଙ୍ଗରେ ଟପିକ୍ ନେବା। ବହୁତ ପଲିଟିକାଲ ରାଜନୈତିକ ପ୍ରସଙ୍ଗ ଥିଲା ନାଇଁ, ଏଇଟା ଜନତାର ସ୍ୱାର୍ଥରେ ଅଛି। और ଆମେ ଆଜି ରଖିଲୁ ଡିବେଟ୍ର ଟପିକ୍ ପୋଲିସ-ପଲିସି-ମୁଣ୍ଡଫଟା। और ଆମ ସାଙ୍ଗରେ ଯେଉଁମାନେ ଚର୍ଚ୍ଚାରେ ଅଛନ୍ତି ସେମାନଙ୍କର ତ ପରିଚୟ କରାଇବା, ତା ପୂର୍ବରୁ ଆପଣ ଗୋଟେ ସମ୍ୟକ ଧାରଣା ଦେବା ପାଇଁ ସେ ଯେଉଁ ଘଟଣାଟି ଘଟିଛି ତା ଉପରେ ଟିକେ ନଜର ପକେଇ ନିଅନ୍ତୁ।
ଟିକେ ପୋଲିସ କର୍ମଚାରୀ ତାଙ୍କୁ ଲାଠିରେ ରଖିବା ପାଇଁ ଚେଷ୍ଟା କରୁଛି ଏବଂ ତିନି ଜଣ ଯୁବକ ଗୋଟେ ଗାଡ଼ିରେ ଦ୍ରୁତ ଗତିରେ ଯାଇକିରି ସେଠି ବାଲାନ୍ସ ଭାରସାମ୍ୟ ହରାଇକିରି ସେଠି ପଡ଼ିଯାଇଛନ୍ତି। ଅନ୍ୟ ଭିଡ଼ିଓଟି ଗୋଟେ ଭାଇରାଲ ହେଇଛି, ଯେଉଁଠି ଏଇଟା ମଧ୍ୟ ଦେଖାଯାଉଛି ଯେ ସେମାନେ ପୋଲିସ ଅଟକାଇବାର ଚେଷ୍ଟା କଲେ ମଧ୍ୟ ସେ ତିନିଟି ଯୁବକ may be under the influence of alcohol ଦ୍ରୁତ ଗତିରେ ଯାଇକିରି ଗୋଟେ ସାମ୍ନାରେ ଜଣେ ପାସର ବାଇକୁ ମାନେ କୋଲାଇଡ୍ କରିଛନ୍ତି। ତ ଏଇ ସଂକ୍ରାନ୍ତରେ ମୁଁ ଆଦେଶ ଦେଇଛି SDPOଙ୍କୁ ଯେ ଏଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବେ। ଗୋଟେ ମାମଲା ରୁଜୁ କରିବା ପାଇଁ ମଧ୍ୟ ମୁଁ ନିର୍ଦ୍ଦେଶ ଦେଇଛି ଯେ ଗୋଟେ ମାମଲା ରୁଜୁ କରିବେ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂର ଯଦି, ଏବଂ ଏନକ୍ୱାରି କରିବେ ଯେ ପୋଲିସ କର୍ମଚାରୀଙ୍କର ଯଦି କିଛି ଜାଣତରେ କିଛି ଦୋଷ ତ୍ରୁଟି ଥିଲା କି। ଯଦି ପୋଲିସ କର୍ମଚାରୀଙ୍କର କୌଣସି ଦୋଷ ତ୍ରୁଟି ଥାଏ, ତାହେଲେ ଆମେ ଡିପାର୍ଟମେଣ୍ଟାଲ ଆକ୍ସନ୍ ଗ୍ରହଣ।
ଆପଣ ଦେଖୁଥିଲେ ଏସ୍ପିଙ୍କର ବାଇଟଟା ଦେଖୁଥିଲେ, ତା ସହିତ ଭିଜୁଆଲ ଦେଖନ୍ତୁ ସାଇଡ୍ରେ ଚାଲିଥିଲା କେମିତି ତିନି ଜଣ ଯାଉଛନ୍ତି। ଯିଏ ତିନି ଜଣ ଯାଉଛନ୍ତି ଆଦୌ ଠିକ୍ କରିଛନ୍ତି ବୋଲି ଆମେ କହୁନାହୁଁ, କେହି ବି କହିବେ ନାହିଁ, ଆଦୌ ଉଚିତ ନୁହେଁ। ନିଜ ଜୀବନକୁ ବିପଦ ସଂକୁଳ ଅବସ୍ଥାରେ ପକେଇକି ତିନି ଜଣ ବସି ଯାଉଥିଲେ, ଯୋଉଟା ଆଇନ ବି ସେଟାକୁ ସମ୍ମତି ଦଉନାହିଁ, ଠିକ୍ ଅଛି। କିନ୍ତୁ ସେ ଯିବା ବେଳେ କ୍ରସ୍ କରିକି ପଳେଇବାକୁ ଉଦ୍ୟମ କରୁଥିଲେ, ଏଇଟା ବି ଗ୍ରହଣୀୟ ନୁହେଁ। ତା ମାନେ କ'ଣ ଆମେ ଲାଠି ପାହାର ଗୋଟିଏ ପକେଇବା ଏବଂ ଆଉ ଜଣେ ଆଗରେ ପୋଲିସ ଭାଇ ଅଛନ୍ତି, ଯଦି ସେ ଅଟକୁନାହାନ୍ତି ଆଉ ଗୋଟେ ପାହାର ପକେଇବା ଏବଂ ତାଙ୍କ ମୁଣ୍ଡ ଫାଟିବ, ଜୀବନ ବି ଯାଇଥାନ୍ତା, ଏକଥା ଅସମ୍ଭବ ନୁହେଁ, ଭଗବାନ ବଞ୍ଚେଇ ଦେଇଛନ୍ତି। ଯାହା ବି ହଉ, କଥା ଚର୍ଚ୍ଚା ଆଗକୁ ବଢ଼େଇବା। ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି ପରିଚୟ କରିବାକୁ ମୁଁ ଚାହିଁବି। ଆମ ସାଙ୍ଗରେ ଅଛନ୍ତି ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ। ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି ଡକ୍ଟର ଇପ୍ସିତା ଦାସ, ମାନବାଧିକାର କର୍ମୀ। ଆମ ସାଙ୍ଗରେ ଅଛନ୍ତି ପ୍ରକାଶ ମହାପାତ୍ର, ସମ୍ପାଦକ, ସଡ଼କ ସୁରକ୍ଷା ସମିତି। ସିଧା ଆରମ୍ଭ କରିବାକୁ ଚାହିଁବି ଯୁଗଳ ବାବୁଙ୍କ ଠାରୁ। ଯୁଗଳ ବାବୁ, ଅଭିଜ୍ଞତା ଅନୁଭବର ପାହାଡ଼ ପୋଲିସିଂ ସିଷ୍ଟମକୁ ନେଇକରି ମୁଁ ଯୋଉ କଥା ଉଠେଇଲି ଯେ ଆପଣମାନେ ସିଧାସଳଖ ଭାବରେ ଯୋଉ ଜାଗାରେ ଚୋରି ଯାହା ଘରୁ ହେଇଥାଏ, 5 ଭରି ସୁନା, 10 ଲକ୍ଷ ଟଙ୍କା, ତାକୁ ଗାଁରେ ବାନ୍ଧିକି ବାଡ଼ାନ୍ତି, ସେ ସମୟରେ ଆଇନର ହାତକୁ ନେବା ହିସାବରେ, ମାନେ ଦୋଷରେ ଆପଣ ତାକୁ ଦଣ୍ଡିତ କରନ୍ତି, ମାନେ ସିଧାସଳଖ ସେମାନେ ବି ଅପରାଧୀ ହିସାବରେ ଗଣା ହୁଅନ୍ତି। ଡକାୟତି ହୁଏ ବଡ଼ ବଡ଼, ମାନେ କ୍ଷତି ବି ହେଇଥାଏ, ତା ସତ୍ତ୍ୱେ ଯଦି ଆପଣ ତାଙ୍କୁ ବାନ୍ଧିକି ବାଡ଼ଉଛନ୍ତି କିମ୍ବା ତାଙ୍କ ଉପରେ ଆପଣ କିଛି ଆକ୍ସନ ନେଉଛନ୍ତି, ମାନେ ସେଇ ଘରର ଲୋକ କି ସେଇ ଗାଁର ଲୋକ, ତାହେଲେ ସେ ଗାଁ ଆଉ ଘରର ଲୋକଙ୍କ ଉପରେ ବି ଆକ୍ସନ ହେଇଥାଏ। ଆମ ବ୍ୟବସ୍ଥା, ଆଇନ ବ୍ୟବସ୍ଥାଟା ଏମିତି ଅଛି। ଏଇ କଥାଟାକୁ ଆପଣ କେମିତି ଦେଖୁଛନ୍ତି? ଯିଏ ଆଇନର ବ୍ୟବସ୍ଥାଟାକୁ କ୍ୟାରି ଆଉଟ୍ କରିବା କଥା, ମାନେ ହାତରେ ବହି ନେଇକି ଚାଲିବା କଥା, ସଠିକ ଦିଗରେ ଆଇନକୁ ନେବା କଥା, ସେମାନେ ଏଇ ଯୋଉ ବାଡ଼େଇବାଟା କେତେ ଦୂର ଗ୍ରହଣୀୟ? ଯୁଗଳ ବାବୁ।
ଦେଖନ୍ତୁ, ପୋଲିସ ଯାହା ବର୍ତ୍ତମାନ ବ୍ରିଟିଶ ପୋଲିସ ଆଉ ଭାରତବର୍ଷରେ ନାହିଁ। ପୋଲିସର ଆଭିମୁଖ୍ୟ ଏବଂ ପୋଲିସର କାର୍ଯ୍ୟଶୈଳୀରେ ଯଥେଷ୍ଟ ପରିବର୍ତ୍ତନ ହେଇଛି, ତାକୁ ସମସ୍ତେ ହୃଦୟଙ୍ଗମ କରିବେ, ଯଦିଓ ପୁରାପୁରି ଭାବେ ସମ୍ପୂର୍ଣ୍ଣ ଭାବରେ ଏହା ହୋଇନି। ଗୋଟେ କଥା ହେଉଛି ଯେ ବର୍ତ୍ତମାନ ମୁଁ ଆଉ ବିଶେଷ ପଛକୁ ଯାଉନାହିଁ। ବର୍ତ୍ତମାନ କ୍ଷେତ୍ରରେ ସରକାରଙ୍କ ତରଫରୁ ହେଉ ବା ଯେଉଁମାନେ ରହିଲେ ପଦସ୍ଥ ଅଧିକାରୀ ରହିଲେ ପୋଲିସ ବିଭାଗରୁ, ସେମାନେ ବିଭିନ୍ନ ସମୟରେ ଆଇନ କାନୁନ ପ୍ରଣୟନ କରୁଛନ୍ତି, ଗାଇଡ଼ଲାଇନ୍ ମାନ ଦେଉଛନ୍ତି ଏବଂ ଯେଉଁ 5T ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଥିରେ ପୋଲିସମାନଙ୍କର ଉତ୍ତମ ବ୍ୟବହାର ଏବଂ ଉତ୍ତରଦାୟିତ୍ୱ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଆପଣଙ୍କ ଗୋଚରାର୍ଥେ ମୁଁ ଗୋଟିଏ କଥା ବି ଏଠି କହୁଛି, ବର୍ତ୍ତମାନ ଗୋଟେ କନସେପ୍ଟ, ନୂଆ କନସେପ୍ଟ, ଲାଟେଷ୍ଟ ଏଡିସନ୍ ହେଉଛି ଯେ ପ୍ରତ୍ୟେକ ପୋଲିସକୁ ଆପଣଙ୍କର ଅଣ୍ଡର ସର୍ଭେଲାନ୍ସ ରଖାଗଲା ସିସିଟିଭିରେ, ଯେ ପୋଲିସ କ'ଣ କରୁଛି ତାର ସେମାନେ ସର୍ଭେଲାନ୍ସ ରହିବେ ହୋମ୍ ଡିପାର୍ଟମେଣ୍ଟରେ ଏବଂ ଡିସିପିଙ୍କ ଅଫିସରେ। ଏତଦ୍ ବ୍ୟତୀତ ପୋଲିସର କୌଣସି, ଆପଣ କହିଲେ ଆଗରୁ କରୁଥିଲେ, ପୋଲିସର କୌଣସି ସମୟରେ ଅଧିକାର ନାହିଁ ଗୋଟେ ଲୋକର ମାନବିକ ଅଧିକାରକୁ କ୍ଷୁଣ୍ଣ କରିବ, ତାକୁ ବାଡ଼େଇବ, ପିଟିବ, ମାରିବ। ସେଥିପାଇଁ ବ୍ୟବସ୍ଥା ଅଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି, ଲେଜିସ୍ଲେସନ୍ ଅଛି ଏବଂ ବିଭିନ୍ନ ସମୟରେ ଆପଣଙ୍କର ଗାଇଡ଼ଲାଇନ୍ ମାନ ଆସୁଛି ପୋଲିସ ହେଡ଼କ୍ୱାର୍ଟରରୁ। ଏସବୁ ସତ୍ତ୍ୱେ ଯେଉଁମାନେ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି, ଏଭଳିଆ କାର୍ଯ୍ୟକ୍ରମ କାର୍ଯ୍ୟକଳାପ କରୁଛନ୍ତି, ଏଗୁଡ଼ିକ ହେଉଛି ତାଙ୍କର ରୁଗ୍ଣ ମାନସିକତା। ପୋଲିସ ଯେମିତି ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ପୋଲିସ ଯେତେ ଆଗେଇବା ପାଇଁ ଚେଷ୍ଟା କରୁଛି, ଲୋକମାନଙ୍କୁ ସେବା ଯୋଗାଇ ଦେବାରେ ଯେତିକି ଆଗକୁ ଯିବା ପାଇଁ ଚେଷ୍ଟା କରୁଛି, କେତେକ ଏଇଭଳି ବ୍ୟକ୍ତି ଅଛନ୍ତି, ସେ ପୋଲିସର ଛବିଟି ସମାଜରେ ବା ଲୋକଲୋଚନ ଆଗରେ, ଆପଣଙ୍କର ଟିଭି ମିଡ଼ିଆ ଆଗରେ ତାହା କ୍ଷୁଣ୍ଣ କରୁଛି, ଯାହାଫଳରେ ପୋଲିସ ସମାଲୋଚନାର ଶରବ୍ୟ ହେବା ପାଇଁ ବାଧ୍ୟ ହେଉଛି। ତ ଏଇସବୁ କାର୍ଯ୍ୟକଳାପକୁ ଆମେ କୌଣସି ପ୍ରକାର ଦେଖନ୍ତୁ, ପୋଲିସ ଯଦି ପୋଲିସ ଚେକିଂ କରୁଛି, ଯଦି ଜଣେ ତିନି ଜଣିଆ ଗାଡ଼ିରେ ଆସିଲେ, ଚାରି ଜଣିଆ ଆସିଲେ, ସେମାନେ ଫ୍ଲାଉଟ୍ କଲେ ପୋଲିସର ଅର୍ଡ଼ରକୁ, ଯଦି ଆକ୍ସିଡେଣ୍ଟ ହେଲା, the responsibility is also police। କାରଣ ଆମେ ଚେକିଂ ସେଟା ଆମର ଗୋଟିଏ ନୈତିକ ଉତ୍ତରଦାୟିତ୍ୱ। ଆମେ ଯେତେବେଳେ ଚେକିଂ କରିବା, ସଫିସିଏଣ୍ଟ ପ୍ରିକସନ୍ ନେବା, ଯେମିତି ଜଣେ ଦ୍ରୁତ ଗତିରେ ଗାଡ଼ି ଆସୁଛି, ସେ ଯେମିତି ଆମକୁ ଯଦି ଫ୍ଲାଉଟ୍ କରିବା ପାଇଁ ଆମ ଇଏ ଡିରେକ୍ସନଟାକୁ, ଆମ ସିଗ୍ନାଲ ଲୋକ ଯଦି ଫ୍ଲାଉଟ୍ କରିବ, ତାହେଲେ ଆମେ କେମିତି ତାକୁ ଚେକ୍ ଆଣ୍ଡ ବାଲାନ୍ସ ଦେଇକିନି ତାକୁ ଅଟକେଇକିନି ଚେକ୍ କରିପାରିବା। ଯଦି ପଳେଇ ଯାଉଛି, ତାକୁ ପୁଣି ସବସିକ୍ୱେଣ୍ଟଲି ତା ଆଗରେ ଆମର ଗୋଟେ ଚେକ୍ ବ୍ୟାରିକେଡ଼ ରହିବା ଉଚିତ, ଗୋଟେ ଇଏ ରହିବା ଉଚିତ, କ'ଣ ଆପଣଙ୍କର ଡେପ୍ଲୟମେଣ୍ଟ, ଗୋଟେ ଛୋଟିଆ ଡେପ୍ଲୟମେଣ୍ଟ ରହିବା ଉଚିତ, ଯେଗୁଡ଼ା ସବୁ ଅଟକେଇ ଦେବ। ତ ପୋଲିସ ଚେକିଂ ଟାଇମ୍ରେ ଯଦି ଏମାନେ ନ ବାଡ଼େଇଥାନ୍ତେ ବି ପଡ଼ିଯାଇଥାନ୍ତା, ଆପଣମାନେ ପୋଲିସକି ବି ଦୋଷ ଦେଇଥାନ୍ତେ, ପୋଲିସ ଚେକିଂ ବେଳେ ପଡ଼ିଗଲା, ମରିଗଲା ଇତ୍ୟାଦି ଇତ୍ୟାଦି ହେଲା। ତ ଏଇସବୁ ସମାଲୋଚନାରୁ ଦୂରେଇ ରହିବା ପାଇଁ ଆମକୁ ପୋଲିସ ଡିପାର୍ଟମେଣ୍ଟକୁ ଆହୁରି ବଳିଷ୍ଠ ପଦକ୍ଷେପ ନେବା ପାଇଁ ପଡ଼ିବ। ନିଜର କାର୍ଯ୍ୟଶୈଳୀରେ, ନିଜର ବ୍ୟବହାରରେ ଆହୁରି ପରିବର୍ତ୍ତନ ହେବାକୁ ଆମକୁ ଦରକାର ପଡ଼ିବ।
ଯୁଗଳ ବାବୁ, ଆମେ ଏଇଠି ଗୋଟେ ଉଦାହରଣ ଦେଖିଲେ, ଏଇଠି ଏଇ ଭିଜୁଆଲଟା ଆସିଲା ବୋଲି ଆମ ନଜରକୁ, ଆମେ ଚର୍ଚ୍ଚା ଆଜି କଲେ। କିନ୍ତୁ ଆପଣ ପ୍ରତ୍ୟେକ ଦିନ କୋଉଠି ନା କୋଉଠି, ଆମେ ତ ଗୋଟେ ପବ୍ଲିକ ଲାଇଫରେ ରହୁଛୁ, ଆପଣ ବି ରହୁଥିଲେ, ଯୋଉଠି ଯାଆନ୍ତୁ 10 ଜଣରେ ଗୋଟେ ଅଭିଯୋଗ ଟ୍ରାଫିକ ସମ୍ପର୍କିତ ଆସିବ ଏବଂ 10 ଜଣରେ ଗୋଟେ ଅଭିଯୋଗ ଏଇ ଟ୍ରାଫିକ ଜୁଲମ କିମ୍ବା ପୋଲିସର ଜୁଲମ ସମ୍ପର୍କରେ ଆସିବ। କଣ ପାଇଁ? ଆମେ ତ ଖାଲି ଗୋଟିଏ ଉଦାହରଣ ନୁହଁ, ଲଗାତାର ହେଇ ଆସୁଛି। ଆପଣ କହୁଛନ୍ତି ଯେ ସଂସ୍କାର ଆସିଛି, ଆପଣ କହୁଛନ୍ତି ବହୁତ ଶିକ୍ଷା ଦିଆଯାଇଛି, ତାହେଲେ କୋଉଠି ପ୍ରତିଫଳନ କାହିଁ ମ୍ୟାକ୍ସିମମ୍ ହଉନାହିଁ? କେବଳ ଆପଣ ଯଦି ଦେଖିବେ ମ୍ୟାକ୍ସିମମ୍ ପ୍ରତିଫଳନ ହଉନି।
ଆପଣ ଦେଖନ୍ତୁ, ଯୋଉ ମାତ୍ରାରେ ଆପଣ ଦେଖନ୍ତୁ, ପଜିଟିଭ ଜିନିଷଟା ଯେତିକି ସ୍ପ୍ରେଡ୍ କରିବ, ଯଦି ଗୋଟିଏ ନେଗେଟିଭ ଜିନିଷ ତା ଦେହରେ ଆସିଲା, ସେ ପଜିଟିଭ ଜିନିଷଟାକୁ ବେଶୀ ଭାବରେ ଆଚ୍ଛାଦିତ କରିଦେବ, ବେଶୀ ଭାବରେ ଛାୟାଭୂତ କରିଦେବ ପଜିଟିଭ ଜିନିଷଟାକୁ। ଦେଖନ୍ତୁ, ଅଲଗା ଟାଉନ୍ କଥା ଛାଡ଼ି ଦିଅନ୍ତୁ, ଆମ ଭୁବନେଶ୍ୱର ଟ୍ରାଫିକ୍ ସିଷ୍ଟମଟାକୁ ଦେଖନ୍ତୁ। ଟ୍ରାଫିକ୍ କ'ଣ ପୋଲିସ କାମ କରୁନାହିଁ, ଠିଆ ହେଇ କାମ କରୁନାହାନ୍ତି? ଆପଣ ଆଉ ଗୋଟେ କଥା ଦେଖନ୍ତୁ ଆଜ୍ଞା, ଯଦି ପୋଲିସ ଏ କଥାଟା ଆମେ ଦେଖିବା, ତା ନେଗେଟିଭ୍ ସାଇଡ଼୍ଟା ଦେଖିବା କଥା ଯଦି ଦେଖିବା, ଆପଣ ଯେଉଁ ଲେଡ଼ିଜ୍ ପୋଲିସ ମାନେ ସେଠି ଟ୍ରାଫିକ୍ ଡ୍ୟୁଟି କରୁଛନ୍ତି, 8 ଘଣ୍ଟିଆ 8 ଘଣ୍ଟିଆ ଡ୍ୟୁଟି କରୁଛନ୍ତି, ଇଭିନ୍ ବି ସେମାନଙ୍କ ପାଇଁ ୟୁରିନାଲର ବ୍ୟବସ୍ଥା ନଥିଲା, ଏବେ ବି କ'ଣ କରାହେଇଛି, ସବୁ ଆସ୍ତେ ଆସ୍ତେ କରାହେଉଛି। ତ ଆମେ କହିପାରିବା ନାହିଁ ଯେ କୌଣସି ଜାଗାରେ ଏଭଳିଆ ମାନେ ନେଗେଟିଭ୍ ଜିନିଷ ହେଉନାହିଁ ବା ଆଇନର ଯେଉଁ ପାରାମିଟର, ଯେଉଁ ଗାଇଡ଼ଲାଇନ୍, ଯେଉଁ SOP ଦିଆଯାଇଛି, ସେ SOPଟା ସବୁ ଜାଗାରେ 100% କାର୍ଯ୍ୟକାରୀ ହେଉଛି ବା ଜିରୋ ଟଲରେନ୍ସରେ କାର୍ଯ୍ୟକାରୀ ହେଉଛି, ସେଟା ଆମେ କହିପାରିବା। ନିଶ୍ଚିତ ଭାବରେ ଏଭଳିଆ କେଉଁଠି କେଉଁଠି କାଁ ଭାଁ କେମିତି କେମିତି କୋଭଳି ଜାଗାରେ ଆପଣଙ୍କର ସେ ଦୃଷ୍ଟାନ୍ତ ଆସୁଛି, ଯେଉଁଠି ସେଭଳିଆ ଦୃଷ୍ଟାନ୍ତ ଆସୁଛି ସେଥିରେ ମଧ୍ୟ ପଦକ୍ଷେପ ସୁଚାରୁ ଭାବେ ପଦକ୍ଷେପ ପଦସ୍ଥ ଅଧିକାରୀମାନେ ନେଉଛନ୍ତି। ଏଠି ଯେଉଁ SP Brahmapur ଯାହା କହିଛନ୍ତି ଯେ ତାକୁ ଗୋଟେ SDPO ଦ୍ୱାରା ତାକୁ ଇଏ କରାଯାଉଛି, କ'ଣ ଇନକ୍ୱାରି କରାଯାଉଛି, ଆମେ ଅପେକ୍ଷା କରିବା କଥା ହୁଏତ ସେ ଇଏଟା କେତେ ଦୂର ସଚୋଟ ହେଉଛି ଏବଂ କେତେ ଦୂର ଏକ୍ସପେଡାଇଟ୍ ହେଉଛି, କେତେ ଶୀଘ୍ର ଆସୁଛି ଏବଂ କେତେ ସଚୋଟ ହେଉଛି। ଆମେ ଆଶାବାଦୀ ହେବା ଏବଂ ଏଇ ପର୍ଟିକୁଲାର କାର୍ଯ୍ୟରେ, ଏଇ ପର୍ଟିକୁଲାର ଏପିସୋଡ଼ରେ ଯେଉଁ ସମ୍ପୃକ୍ତ ଅଧିକାରୀ ବା ସେ ଯାହା ଜଣାପଡ଼ୁଛି ଅଫିସର ହେଇନଥିବେ ବା ସେ କଥା ଛାଡ଼ନ୍ତୁ, ସେ ହେଇଛି ୟୁନିଫର୍ମ ମ୍ୟାନ୍, ସେ ଯେଉଁ whatever his rank may be। ତ ପ୍ରିଲିମିନାରୀ ଷ୍ଟେଜ୍ରେ ଯେଉଁମାନେ ଏଭଳିଆ ଡ୍ୟୁଟିକି, ପବ୍ଲିକ୍ ଡ୍ୟୁଟିକି ଯେଉଁମାନେ ଯାଉଛନ୍ତି, ଆପଣଙ୍କ ଲ ଆଣ୍ଡ ଅର୍ଡ଼ର ହୁଅନ୍ତୁ, ଟ୍ରାଫିକ୍ ଡ୍ୟୁଟି ହୁଅନ୍ତୁ, ସେଠି ଯେଉଁମାନେ ଡ୍ୟୁଟି ଇନଚାର୍ଜ ରହୁଛନ୍ତି ସେମାନେ ସଫିସିଏଣ୍ଟଲି ତାଙ୍କୁ ବ୍ରିଫ୍ କରିବା କଥା। ସେ ବ୍ରିଫ୍ର ବହୁତ ସମୟରେ ବ୍ରିଫ୍ର ଅଭାବ ରୁହେ, ଯାହାଫଳରେ ଯେଉଁମାନେ ସବର୍ଡ଼ିନେଟ୍ କାମ କରୁଛନ୍ତି ସେମାନେ ମାତ୍ରାଧିକ ଉତ୍ସାହିତ ହୋଇପଡ଼ନ୍ତି, ହେ ପଳେଇଲା ପଳେଇଲା, ବାଡ଼ା ବାଡ଼ା ବାଡ଼ା, ଏମିତି ଏମିତି ଲାଇକ୍ this. ଏଇଗୁଡ଼ାକ ଯେଉଁ କ୍ଷଣିକ ଉନ୍ମାଦନାର ବଶବର୍ତ୍ତୀ ହୋଇ କୌଣସି ଗୋଟେ କାମ କରିଦେବା ଯେଉଁଟାକି it will go against the human rights, the rights of a citizen, the sentiment of a citizen, that should not be done, this should be avoided.
ଠିକ ଅଛି, Okay, ମୁଁ ଆସିବି ଯୁଗଳ ଆପଣଙ୍କ ପାଖକୁ ଆସିବି ସିଧାଜି ପ୍ରଶାନ୍ତ ବାବୁଙ୍କ ପାଖକୁ। ପ୍ରଶାନ୍ତ ବାବୁ, IPC, CrPC ଏସବୁ ତ ଆପଣଙ୍କର ବ୍ୟବସ୍ଥା ଭିତରେ ଗୋଟେ ଅଛି ଏବଂ ଆଇନର ଉର୍ଦ୍ଧ୍ୱରେ କେହି ନାହାନ୍ତି ଆମେ କହୁ, ଇଭିନ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଏ ପ୍ରକାର ଭାଷଣ ଆମେ ସମସ୍ତେ ଦଉ। ଏବଂ ଆଇନକୁ ଯିଏ କ୍ୟାରି କରୁଛି, ଯେଉଁମାନେ ଆଇନର ବାହକ ପୋଲିସ, ସେ ଯଦି ଏଭଳି କାର୍ଯ୍ୟ କରିବେ, ଆପଣଙ୍କର ବାଡ଼ ଯଦି ଫସଲ ଖାଇବ, ତାହେଲେ ଆମକୁ ସୁରକ୍ଷା ଦେବ କି?
ନାଇଁ, ଦେଖନ୍ତୁ, ଏ କ୍ଷେତ୍ରରେ ମୁଁ ତ ଗୋଟିଏ କଥା କହିବି, ଯାହା ସାର୍ କହୁଥିଲେ ଯେ ସାର୍ ଟିକେ ଯେହେତୁ he related to police department and he has already been discharged the duty as a police officer, so ଟିକେ ଡାଇଲ୍ୟୁଟ୍ କରିବାକୁ ଚେଷ୍ଟା କରିଥିଲେ ସାର୍, ବଟ୍ ମୁଁ ଏକ୍ଜାକ୍ଟଲି କଥା କହିବି। ଘଟଣାଟି ଘଟିଛି କୋଉଠି ନା ବ୍ରହ୍ମପୁର ଟାଉନରେ ଘଟିଛି। Berhampur town is a corporation having adequate and appropriate CCTV camera which has been installed in entire township. ତେଣୁ ମୋ କହିବା କଥା ହେଉଛି, whenever a police is making the check with regard to any vehicle, ସେଇ କଥାଟା ମୋଟର ଭେହିକଲ୍ ଆକ୍ଟରେ ଆସିବ। ଆପଣଙ୍କୁ ଗୋଟେ କଥା କହି ରଖିବାକୁ ଚାହିଁବି, ମୋଟର ଭେହିକଲ୍ ଆକ୍ଟ ଯେଉଁଟାକି ବହୁତ ପୁରୁଣା ଆକ୍ଟ ଥିଲା, 1972 ମସିହାରୁ ଥିଲା ସେ ଆକ୍ଟଟା, ଆଜି ପର୍ଯ୍ୟନ୍ତ ଆମେଣ୍ଡମେଣ୍ଟ ହେଇପାରୁନଥିଲା। 2019ରେ ପ୍ରଥମ ଥର ଆମେଣ୍ଡମେଣ୍ଟ ହେଲା ଏବଂ ଏଇ ଯେଉଁ 2019ରେ ଆମେଣ୍ଡମେଣ୍ଟ ହେଲା, ଆମେଣ୍ଡମେଣ୍ଟ ହେବାର ରିଜନ୍ କ'ଣ ରହିଲା? କାହିଁକିନା we have been now fully equipped with regard to ଯେଉଁଟାକୁ ଆପଣ ଇଲେକ୍ଟ୍ରୋନିକାଲ ଇକ୍ୱିପମେଣ୍ଟ ହେଇଯାଇଛି ଆମଠି। ତେଣୁ ମୋ କହିବା କଥା ହେଉଛି, ସେଇ 2019ର ଆମେଣ୍ଡମେଣ୍ଟ ଅନୁସାରେ ଆପଣଙ୍କର କୁହାଗଲା ଯେ କାହାକୁ ଅଟକେଇବା ଦରକାର ନାହିଁ, କାହାକୁ କୌଣସି ପ୍ରକାର ପ୍ରତିବନ୍ଧକ କରିବା ଦରକାର ନାହିଁ। Anything which would be against the law or which would be against the Motor Vehicle Act, that would be captured in a camera. And if it is captured, then the fine will be directly sent to the owner of the vehicle, whoever he may be. ଯିଏ ବି ଡ୍ରାଇଭ୍ କରୁଛି କରୁ, ତା ଦେହରେ ଦୁଃଖ ନାହିଁ। ଡ୍ରାଇଭର ପାଖକୁ ଯିବନି, ଡାଇରେକ୍ଟଲି ଓନର ପାଖକୁ ଯିବ ଯେ ତୁମେ ଏଇଭଳି କାର୍ଯ୍ୟକ୍ରମ କରିଛ ଯାହାକି ମୋଟର ଭେହିକଲ ଆକ୍ଟକୁ ଆପଣଙ୍କର ଭାୟୋଲେଟ୍ କରୁଛି, ତେଣୁ ଏଇ ଅନୁସାରେ ତୁମକୁ ଏତିକି ଟଙ୍କା ଜୋରିମାନା ଦିଆଗଲା, ତୁମେ ଆଇଦର ଯାଇକି ଟ୍ରାଫିକ ଇଏରେ ଡିପୋଜିଟ୍ କରିବ or the challan or the PR will be issue to the local magistrate, ସେଠି ଯାଇକି ମଧ୍ୟ ଆପଣ ଟଙ୍କା ଦେଇକି ପଇଠ କରିଦେଇ ପାରନ୍ତି।
ଆଚ୍ଛା ପ୍ରଶାନ୍ତ ବାବୁ, କୋଉଠି ନା କୋଉଠି ଯଦି ଗୋଟେ ଭୁଲ ଏଇଭଳିଆ କରିଛି ଜଣେ, ମାନେ ତିନି ଜଣ ବସେଇକି ନେଇଛି, ହେଲମେଟ ପିନ୍ଧିନି, ତାହେଲେ ଆଇନରେ କଣ ବ୍ୟବସ୍ଥା ଅଛି ଏବଂ ଏଇ ଗୋଡେଇକିରି ନ ବାଡେଇକିରି ଆଉ କୋଉ ବାଟରେ ତାକୁ ଦଣ୍ଡିତ କରିହେବ ତାର ଯୋଉ ଭୁଲ ଅଛି?
ଆଜ୍ଞା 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 ତିନି ଜଣ ନେଇଛି ନା ନା, ଏଇଟା ମୁଁ ବା କହୁଛି, ଯଦି ସେଠି CCTV camera ନାହିଁ ତାହେଲେ ପୋଲିସର କୌଣସି ନୈତିକ ଦାୟିତ୍ୱ ନାହିଁ ଯେ ଦାୟିତ୍ୱବୋଧତା ନାହିଁ ଯେ ସେଠି ନାକାବନ୍ଦୀ କରିବ। ଯଦି ନାକାବନ୍ଦୀ କରୁଛି, ଗୋଟେ ଯୋଉଠି ନାକାବନ୍ଦୀ କରିବ ସେଠି CCTV camera install ହେବା ନିହାତି ଦରକାର। ଯଦି ଜଣେ ପଳେଇ ଯାଉଛି, ଯେମିତି ଏଇ ଯୋଉ ଦୁଇ ଜଣ ଗଲେ, ଯୋଉ ଲୋକ।
ଯୋଉ ତିନି ଜଣଙ୍କୁ ବସେଇକି ଯାଉଛନ୍ତି, ତିନି ଜଣଙ୍କୁ ଯିବାଟା ହେଉଛି it is violation of traffic rule and violation of the Motor Vehicle Act, where at least ଅତି ମିନିମମ୍ ଫାଇନ୍ଟା ଗୋଟେ ହବ ଏବଂ ମିନିମମ୍ ଫାଇନ୍ ହେଇକି ଗୋଟେ ପେଟି ଅଫେନ୍ସ ଅନୁସାରେ ସିଏ ତାର ଗୋଟେ ପ୍ଲିଡ୍ ଗିଲ୍ଟି ମେମୋଟେ ଦେବ, କୋର୍ଟରୁ ପଇସା ଡିପୋଜିଟ୍ କରି ଯାଇପାରିବ, କିମ୍ବା ଚାହିଁଲେ ଚାଲାଣ ଯଦି ତା ବିରୋଧରେ କଟାଯିବ, ସେ ଚାହିଁକି ଚାଲାଣ ଦେଇକି ନିଜକୁ ଫ୍ରି କରିଦେଇପାରିବ। ପୋଲିସର କୌଣସି ପ୍ରକାର ଅଧିକାର ନାହିଁ କାହାକୁ ଗୋଟାଏ ପ୍ରକାର ନାଲି ଆଖି ବି ଦେଖେଇବ। ଆପଣ ତ ଲାଠିରେ ମାରିବା ଦୂର କଥା, ଗୋଟେ ଲାଲି ଆଖି ଦେଖେଇବାର ଅର୍ଥ ହେଉଛି it is misuses of the official power assigned to that person.
କିନ୍ତୁ Prashant babu, ଆପଣ ବି ନିଜେ ଫିଲ୍ କରିଥିବେ କି ନାଇଁ, ଏଇ ଭୁବନେଶ୍ୱରରେ ସବୁଆଡ଼େ ଏଇଭଳିଆ ଅଭିଯୋଗ ଆସିବା, ବିଭିନ୍ନ ଜାଗାରେ ଆମ ନଜରରେ ଏଇଭଳିଆ ପଡ଼ିବା।
ଆଜ୍ଞା, ବହୁତ ଶୁଣନ୍ତୁ, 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 ଘଟଣା ହେଉଛି କ'ଣ କି ଆକ୍ଚୁଆଲି ଆମର ପୋଲିସ ଠିକ ଭାବରେ ଶିକ୍ଷା ପାଉନାହାନ୍ତି, ତାଙ୍କୁ ପ୍ରପର ଟ୍ରେନିଂ ଦିଆଯାଉନାହାନ୍ତି how to behave a public. ଏବଂ ଆପଣଙ୍କର ଯଦି ପବ୍ଲିକ ବିହେଭ୍ ନାହିଁ, ତାହେଲେ you are not suppose to sit in a public place. ତେଣୁ ମୋ କହିବା କଥା ଯେ ଏଠି ଯେତେବେଳେ ନାକାବନ୍ଦୀ କରିକି ଗୋଟେ ତାକୁ ଫାଇନ୍ ଆଦାୟ କରୁଛନ୍ତି ବା ଟ୍ରାଫିକଟାକୁ ଚେକ୍ କରୁଛନ୍ତି, ଆପଣ ଦେଖନ୍ତୁ ସେ ଭିଜୁଆଲରେ କୋଉଠି ବି ଏଠି ହ୍ୟୁଜ୍ ଟ୍ରାଫିକ୍ ନାହିଁ, ଏଇଟା ଗୋଟେ ଫାଙ୍କା ଜାଗାଟେ। ତେଣୁ ଏଇ ଫାଙ୍କା ଜାଗାରେ ଯଦି କୋଉଠି ନାକାବନ୍ଦୀ ହେଇଛି, ଜଣେ ଯଦି ତାର ଆପଣ ଆଇନକୁ ଅମାନ୍ୟ କରି ପଳେଇ ଯାଉଛି, ତାକୁ ଆପଣ ରେଷ୍ଟ୍ରେନ୍ କାହିଁ କରିବେ? ଆପଣଙ୍କର ତ ଆଇନ କହିଲା ଆପଣ ତାକୁ ଚାଲାଣ କାଟିବେ, ତା ଘରକୁ ପଠେଇବେ, ତା ଆଡ୍ରେସରେ ଯିବ, ତା ଆଡ୍ରେସରେ ଯେତେବେଳେ ଯାଇ ପହଞ୍ଚିବ ସିଏ ଆଣିକି ଫାଇନ୍ ପଇଠ କରିବ। ଏଇଟା କୌଣସି ଗୋଟେ କଗ୍ନିଜେବଲ ଅଫେନ୍ସ ନୁହେଁ ଯେ ତାକୁ ଆପଣ ଅଟକେଇବେ। ଯଦି କଗ୍ନିଜେବଲ ଅଫେନ୍ସ ହେଇଥାନ୍ତା, ଗୋଟେ ହାବିଚୁଆଲ ଅଫେଣ୍ଡର ହେଇକି ପଳେଇ ଯାଉଥାନ୍ତା, ତାହେଲେ କଥା ଗୋଟେ ଅଲଗା ହୁଅନ୍ତା ଯେ ଟୁ ରେଷ୍ଟ୍ରେନ୍ ସମଥିଙ୍ଗ କିମ୍ବା ଗୋଟେ ଆଉ ଗୋଟେ କିଛି ବଡ଼ କ୍ରାଇମକୁ ମିନିମାଇଜ କରିଦେବା ପାଇଁ ଯଦି ଏଭଳି କାର୍ଯ୍ୟକ୍ରମ ଜଣେ କିଏ କରୁଥାନ୍ତା, ତାହେଲେ କଥା ଅଲଗା ହେଇଥାନ୍ତା। ଜଣେ ତିନି ଜଣ ବସିକି ଯାଉଛନ୍ତି ଗୋଟେ ଗାଡ଼ିରେ, ଏଇଟା ଗୋଟେ ବଡ଼ କିଛି ଅପରାଧ ନୁହଁ ଏବଂ ପୋଲିସର ନୈତିକ ଦାୟିତ୍ୱ ରହିବା ଦରକାର ଯେ ଏଭଳି କ୍ଷେତ୍ରରେ ସେ ଯାଉଛି ଯାଉ, ସେ ତ ଦେଖନ୍ତୁ ସିସିଟିଭି ଅଛି, ସିସିଟିଭି ଅଛି ଯୋଉ ଆପଣ ଆଜି ଭିଜୁଆଲଟା ଦେଖୁଛନ୍ତି। ତେଣୁ ସିସିଟିଭିରେ ଯେତେବେଳେ ତା ନମ୍ବରଟା କ୍ୟାପଚର ହେଲା, ସେ ନମ୍ବର ମାଲିକ କିଏ ଆସିଯିବ ସାଙ୍ଗେ ସାଙ୍ଗେ ଏବଂ ତା ପାଖକୁ ପଳେଇବ ଚାଲାଣ, ଯେ ଯୋଉ ଭାয়োଲେସନ କରିଥାଇପାରେ, ଯାହା ଭାয়োଲେସନ କରିଛି, ନମ୍ବର ନାହିଁ କିମ୍ବା ତିନି ଜଣ ବସିଛି, ହେଲମେଟ ପିନ୍ଧି ନାହିଁ କିମ୍ବା ଆପଣଙ୍କର ରାସ୍ ଆଣ୍ଡ ନେଗ୍ଲିଜେନ୍ସ କଲା, ତାହେଲେ ସବୁ ପାଇଁ ଗୋଟେ ଗୋଟେ ଆଇନ ସୃଷ୍ଟି କରାହେଇଛି। ଏବଂ ସେଇଥିପାଇଁ ଲେଜିସ୍ଲେସନ ଚିନ୍ତା କରି 2019ରେ ଏଇ ଯୋଉ ମୋଟର ଭେହିକଲ ଆକ୍ଟଟାକୁ ଆମୂଳଚୂଳ ପରିବର୍ତ୍ତନ କରେଇଛନ୍ତି। ତାର କରିବାର ଉଦ୍ଦେଶ୍ୟ କ'ଣ? କାହିଁକିନା we are developing, ତେଣୁ ଆମେ ୱେଲ୍ ଇକ୍ୱିପ୍ଡ ହେଉଛୁ, ଆମେ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଅନୁସାରେ ହେଉଛୁ, ସାଇଣ୍ଟିଫିକାଲି ୱେଲ୍ ଇକ୍ୱିପ୍ଡ ହେଇ ଯାଉଛୁ। ତେଣୁ ଏଇ କ୍ଷେତ୍ରରେ ଆପଣଙ୍କର ନୈତିକ ଦାୟିତ୍ୱ ରହିବା ଦରକାର ଯେ ଯଦି ଜଣେ ଯାଉଛି, he will be issued with the challan or issued with the notice for the purpose of depositing the fine.
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି,
But nowhere the police has any right to restrain him or to assault him. ତେଣୁ ଏଇ ଯୋଉ ଆସଲ୍ଟ ଆପଣ ଯୋଉ କହୁଛନ୍ତି, କମିଟି ବସିଲା, ଇନକ୍ୱାରି ହବ, ସବୁ ହବ, ଇନକ୍ୱାରିରେ ଯଦି ବି ସିଏ ଗିଲ୍ଟି ଫାଉଣ୍ଡ ହୁଏ କି ସେଇ ଯୋଉ ଭଦ୍ରଲୋକ ଯୋଉ ପୋଲିସ ଯୋଉ କର୍ମଚାରୀଟି ଥିଲେ, ଯଦି ଏଇ ଦୁଇ ଜଣ ଯୋଉ ମୃତ୍ୟୁ ହେଇଯାଏ, ତାହେଲେ କିଏ ରେସ୍ପନ୍ସିବୁଲ ହବ?
ଠିକ ଅଛି, ରାଇଟ୍,
କାହିଁକିନା ଜିନିଷ ବୁଝିବା ଦରକାର। କାହିଁକିନା ଜଣଙ୍କର ଯେତେବେଳେ ଆପଣ ଜୀବନର କଥା ଆସୁଛି, ସେ ଜୀବନର କଥା ଆପଣ ସେ ଯୋଉ ବ୍ୟକ୍ତି ବିଶେଷକୁ ସେଠି ଡିପ୍ଲୟ କରାଯାଉଛି, ତାଙ୍କୁ ଶିକ୍ଷା ଦେବା ଦରକାର ଉଚିତ, ତାଙ୍କୁ ପ୍ରପର ଟ୍ରେନିଂ ଦେବା ଦରକାର ଯେ ତୁମେ ଯେତେବେଳେ ପବ୍ଲିକ ଫେସ୍ କରୁଛ, ତୁମେ ଏଇଭଳି ବିହେଭ କରିବ, ନଚେତ୍ ୟାର ନେଗେଟିଭ ହେଲେ ଗୋଟେ ଲୋକଟାର ମୃତ୍ୟୁ ମଧ୍ୟ ହେଇଯାଇପାରେ, ଯାହାକି ଘଟଣା ଘଟିଛି।
ଠିକ ଅଛି, ଓକେ, ମୁଁ ଆସିବି, ଠିକ ଅଛି, ଆସିବି ଆପଣଙ୍କ ପାଇଁ। ଇପ୍ସିତା ମ୍ୟାଡ଼ାମ, ହଁ, ଠିକ ଅଛି, କୁହନ୍ତୁ, କୁହନ୍ତୁ।
ଟିକେ ଖାଲି ମଳୟ ଗୋଟେ
ହଁ,
କହିବି, ଏ ଯେଉଁ ଚାଲାନ, ଇ ଚାଲାନ ଇସ୍ୟୁ ହେବା କଥା କହୁଛନ୍ତି, ଆମର 2020 ମସିହା ପରେ ଆପଣଙ୍କର ସବୁ ଯେଉଁଗୁଡ଼ା ନୂଆ ଗାଡ଼ି ଗୁଡ଼ା ରେଜିଷ୍ଟ୍ରେସନ ହେଉଛି, ସେଗୁଡ଼ା ସବୁ ଇଏ ହେଉଛି କ'ଣ, ଇଣ୍ଟିଗ୍ରେଟ୍ ହେଉଛି ଆପଣଙ୍କର RTO office ସହିତ। ଆପଣ ଯଦି ଗୋଟେ ଗାଡ଼ି ପଳେଇଲା, ଆପଣ ମାର୍କ କରୁଥିବେ ଇଣ୍ଟରସେପ୍ଟର ସବୁ ଥୁଆ ହେଉଛି, ଯଦି ଗାଡ଼ି ଗୋଟେ ସ୍ପିଡରେ ପଳେଇଗଲା, ତାହେଲେ ସେଇଟା ଆପଣଙ୍କର ଅଟୋମେଟିକାଲି ଆପଣଙ୍କର ଚାଲାନ ରେଜ୍ ହେଇଯିବ, ସ୍ପିଡ ଭେହିକିଲ, ସ୍ପିଡ଼ିଂ ଭେହିକିଲ ବୋଲି ପଳେଇ ଆସିବ। ବଟ୍ ତା ପ୍ରାୟର ଟୁ that ଯେଉଁଗୁଡ଼ା ଡିଜିଟାଲାଇଜ୍ ହେଇନାହିଁ, ସେଗୁଡ଼ାକ ଏଗୁଡ଼ାକ ସବୁ ଚାଲାଣ କଟିବା ପାଇଁ ବହୁତ ଅସୁବିଧା ହେବ ଏବଂ ସହଜରେ ବି ସେ ଜାଣିପାରିବ ନାହିଁ ଆର ଓନର କିଏ ବୋଲି। ଏବଂ ଏମିତି ସ୍ପିଡରେ ପଳେଇଲେ, ମୁଁ କହିଦଉଛି, ମୁଁ ନା ନା ନାଇଁ ନାଇଁ, ମୁଁ ଆପଣଙ୍କୁ ମୁଁ ସେ କଥା କହୁନି, ଆପଣଙ୍କ ଚାଲାଣ କଥାଟା ମୁଁ କହୁଛି।
ନାଇଁ, ଚାଲାଣ କଟା ହବନି ବୋଲି ତାକୁ କଣ ମରଣାନ୍ତକ ଆକ୍ରମଣ କରିବ? ଏଗୁଡ଼ା କି କଥା? ଚାଲାଣ କଟା ହବନି ବୋଲି ମରଣାନ୍ତକ ଆକ୍ରମଣ କରିବ?
ମୁଁ ସେ ମରଣାନ୍ତକ ଆକ୍ରମଣ କରିବା ପାଇଁ କରିବା କି ନ କରିବା କ୍ଲାରିଫାଏଡ୍, ମୁଁ ଏଇ ଜିନିଷଟା କ୍ଲାରିଫାଏ କରୁଛି।
ରାଇଟ୍, ଠିକ ଅଛି,
ଏବଂ ସ୍କୁଟରରେ ଯେଉଁମାନେ ପଳେଇ ଯାଉଛନ୍ତି, ନମ୍ବର ପ୍ଲେଟ୍ ବି ସବୁବେଳେ ଭିଜିବୁଲଟା କ୍ଲିୟରଲି ଭିଜିବୁଲ ନଥାଏ। ମୁଁ not over this incident ମୁଁ କହୁଛି, ଇନ୍ ଜେନେରାଲ ମୁଁ କହୁଛି। ତ ତେଣୁ ବର୍ତ୍ତମାନ ବି ମାନୁଆଲ ଚାଲାଣ କଟା ହେଉଛି। ଯେ ପର୍ଯ୍ୟନ୍ତ ଏଣ୍ଟାୟାର ଆମର ଯଦି ଗୋଟେ ଡାଟାବେସ୍ ନ ହେଇଛି, ଏଣ୍ଟାୟାର ଭେହିକିଲର ସବୁ RTO officer database ନ ହେଇଛି, ସେଣ୍ଟ୍ରାଲ ଡାଟାବେସ୍ ନ ହେଇଛି, ଏଇଟା ଇ ଚାଲାଣଟା ସମ୍ପୂର୍ଣ୍ଣ ଇଫେକ୍ଟିଭ ହେଇପାରୁନି।
ଠିକ ଅଛି, ଓକେ। ଇପ୍ସିତା ମ୍ୟାଡ଼ାମ, ଯୋଉ ପ୍ରକାର ଭିଜୁଆଲ ଆପଣ ଦେଖୁଛନ୍ତି, ତିନି ଜଣ ବାଇକରେ ଯାଉଛନ୍ତି, ଆଗକୁ ଦେଖନ୍ତୁ ଆସିଲେ, ସିଧା ଆସିଲେ ଆଉ ବାଡ଼େଇବାକୁ ତାଙ୍କୁ ଗଲେ, ଏ ପ୍ରକାରର କଥାକୁ ଆପଣ କେମିତି ଗ୍ରହଣ?
ସାର୍, ପ୍ରଥମ କଥା ଆମେ ସମସ୍ତେ ଏଠି ଅଧିକା କଥା ହଉଛେ, କିନ୍ତୁ ୟା ପୂର୍ବରୁ ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ ବିଷୟରେ ବି କଥା ହେବାଟା ନିଶ୍ଚିନ୍ତ ଭାବରେ ଆବଶ୍ୟକ। ତ କର୍ତ୍ତବ୍ୟ ହିସାବରେ ସେଇ ଯୋଉ ତିନି ଜଣ ଗାଡ଼ିରେ ଯାଉଛନ୍ତି, ସେମାନେ ତାଙ୍କର କର୍ତ୍ତବ୍ୟକୁ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରିଛନ୍ତି। ତାଙ୍କର ପ୍ରଥମ କର୍ତ୍ତବ୍ୟ ହେଲା ଆମର ଆଇନ କାନୁନ ଯାହା ମୋଟର ଭେହିକିଲ ଆକ୍ଟ କହୁଛି ତାକୁ ଫଲୋ କରିବା, and they didn't follow that. So according to that ସେମାନେ ପନିଶମେଣ୍ଟ ଡିଜର୍ଭ କରୁଛନ୍ତି। ମୋଟର ଭେହିକିଲ ଆକ୍ଟ ହିସାବରେ ଯାହା ଯାହା ସବୁ ଭାয়োଲେସନ୍ସ ଅଛି କି ତୁମେ ତିନି ଜଣ ଗାଡ଼ିରେ ବସିଲେ ଏତିକି ତୁମର ଫାଇନ୍ କଟିବ, କି ତୁମେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ କଲେ ଏତିକି ଫାଇନ୍ କଟିବ, ହେଲମେଟ୍ ନ ପିନ୍ଧିଲେ ଏତିକି ଫାଇନ୍ କଟିବ, itself that is a big punishment for them. କାରଣ ଆମାଉଣ୍ଟ ଆଜିକା ଡେଟ୍ରେ ବହୁତ ବଢ଼ିଯାଇଛି। ଗୋଟେ ଲୋକ ଯେତେବେଳେ ଘରୁ ବାହାରୁଛି, ସିଏ ତାର ଗାଡ଼ିର କାଗଜପତ୍ର ଠିକ୍ ଠାକ୍ ଅଛି କି ନାହିଁ, ଇନ୍ସୁରାନ୍ସ ଠିକ୍ ଅଛି କି ନାହିଁ, ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ସବୁ ଜିନିଷ ଦେଖିକି ଯାଉଛି। କାରଣ ଆଗେ ଥିଲା ନା ଆମେ 100 ଟଙ୍କା ଦେଇଦେବ ତ ଆମର ଫାଇନ୍ କଟିଗଲା, ଆମର ପଳେଇଲେ। ତ 100 ଟଙ୍କା ଯୋଉ ଥିଲା ସେଇଟା ସେଇ ଟାଇମରେ ସେମାନେ ବହୁତ ନେଗ୍ଲେକ୍ଟ କରୁଥିଲେ। କିନ୍ତୁ ଏତେ ଫାଇନ୍ ଆଜିକା ଡେଟ୍ରେ ବଢ଼ିଯାଇଛି that itself a big punishment for them. ତ ଯଦି ଏମାନେ ତିନି ଜଣ ଯାଉଛନ୍ତି, ପୋଲିସ ଯଦି ଦେଖିଲା ତ ସେ ଚାଲାଣଟା କାଟିବାର, ଯେମିତି ଯୁଗଳ ସାର୍ କହିଲେ ତାଙ୍କ ପାଇଁ ଆରାମସେ ଚାଲାଣ କଟି ପାରିଥାନ୍ତା, ଯେମିତି ପ୍ରଶାନ୍ତ ସାର୍ ବି କହିଲେ ଚାଲାଣ କଟି ଯାଇ ପାରିଥାନ୍ତା। ତ ସେ ଚାଲାଣ ବି ହେଇ, ଯଦି ସେ ସସ୍ପେକ୍ଟ କରୁଥିଲେ କି ଏମାନେ ଗୋଟେ କିଛି ବଡ଼ କ୍ରାଇମକୁ ଅଞ୍ଜାମ ଦେବାକୁ ଯାଉଛନ୍ତି, ତ ତାଙ୍କୁ ଆମକୁ ଅଟକେଇବା ନିହାତି ଦରକାର। So there are variety of procedure. ସେମାନେ ଚାହିଁଲେ ତାଙ୍କର ଆଗାମୀ ଯୋଉ ଆଗକୁ ଯୋଉ ଷ୍ଟପେଜ ଅଛି, ଯୋଉଠି ପୋଲିସ ଅଛି ଚେକିଂ କରୁଛି, ସେମାନେ ତାକୁ ବି ଇନଫର୍ମ କରିପାରିଥାନ୍ତେ, ଗୋଟେ ପ୍ରପର ୱେରେ ବ୍ୟାରିକେଡ୍ କରିକି ବି ତାଙ୍କୁ ଅଟକେଇ ପାରିଥାନ୍ତେ। କିନ୍ତୁ ଏମିତି ମାଡ଼ ମାରିକି ଅଟକେଇବା, ଏଟା ନୁହଁ କି ସେମାନେ ଇଣ୍ଟେନସନାଲି ତାଙ୍କୁ ଅଟକଉଥିଲେ କି ତାକୁ ଇଞ୍ଜୁର କରିବା ପାଇଁ, but accident itself always is accident. ଯେତେବେଳେ ଆକ୍ସିଡେଣ୍ଟ ହେଇଗଲା ତ ଅବଭିୟସଲି କଥା ଉଠିବ ନା, ପୋଲିସର ଗୁଣ୍ଡାଗର୍ଦି ଉପରେ ତ କଥା ଉଠିବ ହିଁ ଉଠିବ।
ଠିକ ଅଛି, ମୁଁ ଆସିବି ଆପଣଙ୍କୁ। ପ୍ରକାଶ ବାବୁ, ସମୟ ହେଲାଣି ବ୍ରେକ୍ର, କିନ୍ତୁ ଗୋଟିଏ କଥା ମୁଁ କହିବାର ବ୍ରେକ୍ ନେବି। ଯୋଉ କଥା ଆସିଲା ନୂଆ ମୋଟର ଭେହିକିଲ ଆକ୍ଟ, ଆପଣ ବଢେଇ ଦେଲେ, ଜରିମାନା ବଢେଇ ଦେଲେ, ବହୁତ ବଢେଇ ଦେଲେ, କିନ୍ତୁ ସିଷ୍ଟମକୁ ସେତିକି ଆମେ ଷ୍ଟ୍ରିମଲାଇନ୍ କରେଇ ପାରିଲେ କି? ଇନଫ୍ରାଷ୍ଟ୍ରକ୍ଚରକୁ ସେତିକି ରେଡି କରେଇ ପାରିଲେ କି? ଯୋଉ ଆଧାରରେ ଆପଣ ଆଇନ ଆଣିକି ଏତେ ଜରିମାନା ବଢେଇ ଦେଲେ, ସେଇ ସିଷ୍ଟମଟାକୁ ଦେଖିକିରି ଆପଣ ଇନଫ୍ରାଷ୍ଟ୍ରକ୍ଚର ସେତିକି କରିପାରିଲେ କି? ଯଦି କରିପାରିଲେନି, କୋଉ ଅଧିକାର ଅଛି, କୋଉ ନୈତିକ ଅଧିକାର ଅଛି ଲୋକଙ୍କୁ ଆପଣ ବାଡି ଦେଖେଇ ଅଟକେଇବେ? କୋଉ ନୈତିକ ଅଧିକାର ଅଛି 100 ଟଙ୍କା 10,000 ଟଙ୍କା ଜରିମାନା ନେବେ? ଏଇଟା ଗୋଟେ ବଡ଼ ପ୍ରଶ୍ନ କି ନାହିଁ? ମୁଁ ଆସିବି ଆପଣଙ୍କ ପାଖକୁ, ନବା ବ୍ରେକ୍। ବ୍ରେକ୍ ପରେ ବଡ଼ ବିତର୍କକୁ ପୁଣି ଥରେ ସ୍ୱାଗତ। ମୁଁ ସିଧା ଯିବାକୁ ଚାହିଁବି ପ୍ରକାଶ ମହାପାତ୍ରଙ୍କ ପାଖକୁ, ସମ୍ପାଦକ ସଡ଼କ ସୁରକ୍ଷା ସମିତି। ପ୍ରକାଶ ବାବୁ, ଆପଣ ପୁରା ଏ ସିଷ୍ଟମ ଉପରେ କାମ କରୁଛନ୍ତି। ଆପଣ ପ୍ରକୃତରେ ସଡ଼କ ସୁରକ୍ଷା ସମିତିର ଯେତିକି କାର୍ଯ୍ୟକଳାପ କରୁଛନ୍ତି, ଯାହା ଦେଖୁଛନ୍ତି ସ୍ଥିତି, ଏ କଥାକୁ ଆପଣ କେମିତି ଗ୍ରହଣ କରୁଛନ୍ତି? ଏ ଭୁଲ ଅଛି, ତିନି ଜଣ ଯିବା ଭୁଲ, ହେଲମେଟ ନ ପିନ୍ଧିବା ଭୁଲ, ତାପରେ ବି ପୋଲିସ ଯୋଉ କାମ କଲା, ଆପଣ କେମିତି ଗ୍ରହଣ କରୁଛନ୍ତି? ଫାଷ୍ଟ ପ୍ରଥମ କଥା।
ଆପଣଙ୍କର ଆଜି ହେଡଲାଇନ ପୋଲିସ ପଲିସି। ଯଦି ପୋଲିସ ପଲିସିର ଯଦି ମୁଣ୍ଡ ଫଟାଟା ଯଦି ଆକ୍ଚୁଆଲି ଚାରିଆଡ଼େ ହେଇଯିବ, ତାହେଲେ ସମସ୍ୟା ଗୁରୁତର ହେଇଯିବ। ଏକ କଥା ହେଉଛି ଆପଣଙ୍କର ଯୋଉଟା ଆମେ ରୋଡ ସେଫ୍ଟିରେ ଯୋଉ କାମ କରୁଛୁ, ପ୍ରଥମ କଥା ତ ଏଣ୍ଟାୟାର ଇଣ୍ଡିଆ ଭିତରେ ମୋଟର ଭେହିକଲ ଆକ୍ଟଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପଲିସି ଏବଂ ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନକରେଣ୍ଟ ଲିଷ୍ଟର ପଲିସିଟା ଅଛି, 1988 ମସିହାରେ ହେଇଛି ଏବଂ 2019ରେ ଯୋଉଟା ନୂଆ ମୋଟର ଭେହିକଲ ଆକ୍ଟରେ ପରିବର୍ତ୍ତନ ଆସିଲା, ସେଟା ଏନଫୋର୍ସମେଣ୍ଟ ହିସାବରେ ଏବଂ ପେନାଲ୍ଟି ହିସାବରେ ତାକୁ ବର୍ଦ୍ଧିତ ଆଧାରରେ କରିଦିଆଗଲା। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ଆମେ, ଆପଣ ଦେଖନ୍ତୁ ବଳବାବୁ, ଆପଣ ଯୋଉ ଜିନିଷଟାକୁ ବର୍ତ୍ତମାନ ଆମେ ଆପଣଙ୍କୁ କହୁଛେ ଯେ ତିନି ଜଣ ଗୋଟେ ଗାଡ଼ିରେ ବସିବାର ନିୟମ ନାହିଁ, ଏଗୁଡ଼ା ସବୁ ନାହିଁ, ଏଗୁଡ଼ା ବାସ୍ତବ କ୍ଷେତ୍ରରେ ନାହିଁ। କିନ୍ତୁ ଏଗୁଡ଼ା ଏଜୁକେଟ୍ କରୁଛି କିଏ? There is no education. କାରଣ ଆଜିକା ଦିନରେ ମୁଁ ଯଦି ଗୋଟେ ଡ୍ରାଇଭିଂ ଲାଇସେନ୍ସକୁ ନେଇ ଆଣିବାକୁ ଯିବି, ମୁଁ ବିନା ଏଜୁକେସନରେ ମୁଁ ଡ୍ରାଇଭିଂ ଲାଇସେନ୍ସ ପାଇଯିବି। ଯଦି ମୁଁ ବିନା ଏଜୁକେସନରେ ଡ୍ରାଇଭିଂ ଲାଇସେନ୍ସ ପାଇବି, ଏସବୁ ଜିନିଷ ନିଶ୍ଚିନ୍ତ ହବ ହିଁ ହବ। ଏକ ଦ୍ୱିତୀୟ କଥା ଆଉ ରହିଲା ପୁଲିସ। ଆପଣ ପଲିସି ହେଉଛି ମୁଣ୍ଡ ଫଟା। ପୁଲିସ ଅଫିସର୍ସ ମାନେ ଯେଉଁମାନେ ଟ୍ରେନିଂରେ ନେଉଛନ୍ତି ଏବଂ ଯେଉଁ ଯେଉଁ ସମୟରେ ଯେଉଁ ଯେଉଁ ଫେଜ୍ ମ୍ୟାନରରେ ସେମାନଙ୍କୁ ପଠାଯାଉଛି, ସେମାନେ ଆକ୍ଚୁଆଲି ପୋଲିସ ଅଫିସର ମାନେ କିଛି କରୁନାହାନ୍ତି। ସେମାନଙ୍କ ସାଇଡ୍ରେ ଯେଉଁମାନେ ଅଛନ୍ତି, ଆପଣ କନଷ୍ଟେବଳ ହେଲା, ହାବିଲଦାର ହେଲା, ସେମାନଙ୍କର ତାଙ୍କର ଗୋଟେ ଟିମ୍ ତ ଧରିକି ଯିବେ। ପୁଲିସ ତ ଚାଲାନ ଯେତେବେଳେ କାଟିବ, ପିଓଏସ୍ ମେସିନ୍ ଧରିକି ଚାଲାନ କାଟିବ ଏବଂ ସେ ତାର ଅଟୋମେଟିକଲି ହାବିଲଦାର ଏବଂ କନଷ୍ଟେବଳଙ୍କୁ ଧରିକି ନେଇକି ଯିବ, ତାର ସହଯୋଗୀଙ୍କୁ ନେଇକି ଯିବ। କିନ୍ତୁ କଥାଟା ଉଠୁଛି, ଆମେ କାହିଁକି ଆମେ ସବୁବେଳେ ଯେତେବେଳେ ଆମେ ଇଣ୍ଡିଆ କଣ୍ଟେକ୍ସଟକୁ ଆମେ ଦେଖିବା, ଆମେ ସବୁବେଳେ ଆମେରିକା, ଡେନମାର୍କ, ଇଂଲଣ୍ଡ, ରଷିଆରେ ସେଠି ସବୁ ଆମେ ଦେଖିବା, ସେଠାର ରୋଡ ଦେଖିବା, ସେଠାର ବିହେଭିୟର ଦେଖିବା, ସେଠି ଲୋକଙ୍କୁ ଦେଖିବା। ଯଦି ସବୁ ଲୋକଙ୍କୁ ଦେଖିବା, ଏଠି why India is not incorporating those things and all? Education ଗୋଟେ most important factor for the vehicles of road safety, ଯୋଉଟାକି ଆମେ କହି କହି ଆସିଛୁ। 17 ବର୍ଷ ଭିତରେ କୌଣସି ବିଭାଗ କସ୍ମିନିକାରେ ସଡ଼କ ସୁରକ୍ଷାକୁ ତାଙ୍କୁ ବହି ଭିତରେ ଭର୍ତ୍ତି କରିବନି।
ଆଚ୍ଛା ପ୍ରକାଶ ବାବୁ, ଏଇଠି ଗୋଟେ କଥା, ଆମେ ଦୁନିଆ ନିୟମ କରୁଛେ, ଦୁନିଆ ଫାଇନ ଇମ୍ପୋଜ କରୁଛେ।
କିନ୍ତୁ କଥାଟା ଉଠୁଛି, ନିୟମ ନୁହଁ।
ନାଇଁ, ଠିକ ଅଛି।
ଶୁଣନ୍ତୁ ମଳୟ, ନିୟମ କରିବା ଏବଂ ତାକୁ ବାସ୍ତବରେ ମାନେ ଫିଲ୍ଡରେ ତାକୁ ଇମ୍ପ୍ଲିମେଣ୍ଟ କରିବା, ଏଇଟା ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ। ଆପଣ ଭାବି ନିଅନ୍ତୁନି, ଯୋଉ ଆଇଏଏସ୍ ଅଫିସର ଆପଣଙ୍କର ଓଥ୍ ନେଇକରି ଆପଣଙ୍କର ଅଲ୍ ଇଣ୍ଡିଆ ସର୍ଭିସରେ ରାଙ୍କରେ ଜଏନ୍ କରୁଛି ଏବଂ ସିଏ ଭାବନ୍ତୁନି ଯେ ସେ ଆଗାମୀ ଦିନରେ ସେ ଓଥଟା ନେଇଛି ବୋଲି ସେ କିଛି କରିବ ନାହିଁ। କିନ୍ତୁ କଥାଟା ଉଠୁଛି କୋଉ ତାର ଗୋଟେ ଲକ୍ଷ୍ମଣ ରେଖା, ଲକ୍ଷ୍ମଣ ରେଖା ମାଧ୍ୟମରେ ସେ କାମ କରିବାକୁ ହିଁ ପଡ଼ିବ ହିଁ ପଡ଼ିବ। ଆଉ ଯଦି ସିଏ ଲକ୍ଷ୍ମଣ ରେଖା ଡେଇଁଗଲା, ଆପଣ ପରମବୀର ସିଂ ଭଳିଆ ଯେମିତି ଆପଣଙ୍କର ଗୋଟେ ଆଇପିଏସ୍ ଅଫିସର ଯେମିତି ସିଚୁଏସନ ହେଇଛି, ସେମିତି ହବ।
ନାଇଁ ପ୍ରକାଶ ବାବୁ, ପ୍ରକାଶ ବାବୁ, ଆପଣ ଏଇ ଉପରେ କାମ କରୁଛନ୍ତି ଦୀର୍ଘ ଦିନ।
ପ୍ଲସ୍ ଏଇଭଳିଆ ସିଚୁଏସନ ହବ।
ମୋର ମୌଳିକ ପ୍ରଶ୍ନ ଗୋଟା ଦିଟା ମନକୁ ଆସୁଛି, ଯାହା ସାଧାରଣ ଲୋକଙ୍କ ମନକୁ ବି ଆସୁଛି।
କିନ୍ତୁ
ଆପଣ ଭୁବନେଶ୍ୱର କଥା କୁହନ୍ତୁ, ସହରର କଥା କୁହନ୍ତୁ, ଯୋଉ ଯୋଉ ଜାଗାରେ ଇମ୍ପୋଜ ହଉଛି ଷ୍ଟ୍ରିକ୍ଟଲି, ସେଇ ଜାଗାରେ ଆପଣଙ୍କର ଆଇନ ଯାହା ଅଛି ବା ନିୟମ ଯାହା ଅଛି, ଜରିମାନା ଆଦାୟର ଯୋଉ ନିୟମଟା ଅଛି, ସେଇ ଅନୁସାରେ ରାସ୍ତାଘାଟ ଅଛି କି? ସେଇ ଅନୁସାରେ ଗୋଟେ କ୍ଲିନ୍ ପ୍ଲାଟଫର୍ମ ଅଛି କି? ଆମେ ଗାଡି ଚଲେଇ ଯିବା, ଚାଲିକି ଯିବା, ସାଇକେଲରେ ଯିବା, ଅଛି କି? ପ୍ରଥମ ପ୍ରଶ୍ନ।
ଦେଖନ୍ତୁ, ସେଇ ଯୋଉ ଡିସିପ୍ଲିନ ଯୋଉଟା ମୁଁ କହୁଛି, ସେଇଟା ଏଜୁକେସନରୁ ଆରମ୍ଭ ହୁଏ। ମୁଁ ପ୍ରଥମେ ଯଦି ମୁଁ କହୁଛି, ନାଇଁ, ମୁଁ ରାସ୍ତା ନାଇଁ, ମୁଁ
ନାଇଁ, ମୁଁ ରାସ୍ତାର କଥା କହୁଛି। ଆପଣ ଆଜିକା ଡେଟ୍ ରାସ୍ତାର କଥା କହୁଛି। ଆପଣ ଭୁବନେଶ୍ୱରରେ ବହୁତ ଜାଗା ଯିବେ, ଭିତରକୁ ପଶିବେ, କୋଉଠି ଖାଲ, କୋଉଠି ଆପଣଙ୍କର ବଙ୍କା, କୋଉଠି ତେଢା, ଇଞ୍ଜିନିୟରିଂ ସିଷ୍ଟମ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ,
ଆପଣ ସେ ଜାଗାରେ କଣ ଇମ୍ପୋଜ କରିବେ? କାହିଁକି ଆଇନ ଇମ୍ପୋଜ କରିବେ?
ଆପଣ ଯେତେବେଳେ ମଳୟ ବାବୁ ଗୋଟେ କଥା କହିଲେ, ଯୋଉ ପୋଲିସ ଆପଣଙ୍କର ପଲିସି ମୁଣ୍ଡଫଟା କଥା କହିଲେ ଏବଂ ସଡ଼କ ସୁରକ୍ଷାକୁ ତା ସାଙ୍ଗରେ ଯୋଡ଼ିଛନ୍ତି, ଏବଂ ସଡ଼କ ସୁରକ୍ଷା ଯୋଡ଼ିବାର ମୁଖ୍ୟ କାରଣ ହେଉଛି ଯେ ଏଇଭଳିଆ ଦୁର୍ଘଟଣା ଘଟୁଛି। ଆପଣ ଭାବୁଛନ୍ତି ବ୍ରହ୍ମପୁରରେ ଘଟିଲା, he must be a criminal. He otherwise criminal ଯଦି ନ ହେଇଥିବ, ତିନି ଜଣ ବସିକିରି କସ୍ମିନ କାଳେ ଯିବେ ନାହିଁ। ଏକ ଦ୍ୱିତୀୟ କଥା, ଭୁବନେଶ୍ୱରରେ ମଧ୍ୟ ବି ସେଇଭଳିଆ ଢାଞ୍ଚାଗତ ବ୍ୟବସ୍ଥା ଭିତରେ ପହଞ୍ଚିଗଲାଣି, କାରଣ ଭୁବନେଶ୍ୱରରେ ବଢିଆ ରୋଡ ହେଇଗଲାଣି। ତାପରେ ଭୁବନେଶ୍ୱରରେ ଅନେକ ଗୁଡ଼ିଏ ଜିନିଷ ଅବିକା ଶିଥିଳତା ହେଇଗଲାଣି। ତ ସେଥିପାଇଁକା ଏଇଗୁଡ଼ା ସବୁ ସିଚୁଏସନ ଆଗାମୀ ଦିନରେ ଦେଖିବାକୁ ଆପଣ ପାଇବେ। ଆଉ ରହିଲା ଦ୍ୱିତୀୟ କଥା, ରୋଡ ସେଫ୍ଟିର ଡେଫିନେସନଟା ହେଉଛି ଚାରିଟା ପିଲରରେ ଠିଆ ହୁଏ। ଗୋଟେ ରହିଲା ଏଜୁକେସନ, ଗୋଟେ ଏନଫୋର୍ସମେଣ୍ଟ, ଗୋଟେ ଏମର୍ଜେନ୍ସି କେୟାର, ଗୋଟେ ଆଉ ରହିଲା ଆପଣଙ୍କର ଇନଷ୍ଟାଣ୍ଟଲି ଯୋଉଟା ଇଞ୍ଜିନିୟରିଂ ଯୋଉଟା କୁହାଯାଏ। ତ ଏଇ ସବୁ ଜିନିଷ ଯଦି ଆପଣଙ୍କ ସମ୍ମିଳିତ ଭାବରେ ଆପଣ ଯଦି କାମ ନ କରିବେ ଏବଂ କୌଣସି ବିଭାଗକୁ ସମନ୍ୱୟ ଭାବରେ ଯଦି କାମ ନ କରିବେ, ଏଇଭଳିଆ ସିଚୁଏସନ ହବ। ଆପଣ କହିଦେଲେ, ଆପଣ କହିଦେଲେ ରୋଡ, ଆପଣ
ପ୍ରକାଶ ବାବୁ, ମୋର ମୌଳିକ ପ୍ରଶ୍ନଟା ଆପଣ ବୁଝିପାରିଲେନି। ମୋର ପଏଣ୍ଟଟା ହଉଛି, ଆପଣ ଭୁବନେଶ୍ୱର ଯେକୌଣସି ଅଞ୍ଚଳକୁ ଯିବେ, ଅଧା ରାସ୍ତାରେ ପାର୍କିଂ ହେଇଥିବ, ଅଧା ରାସ୍ତା ଆପଣଙ୍କର ଖାଲଖମା ହେଇଥିବ।
ସୋ ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ସେ ଜାଗାରେ ଆପଣ ତ ଷ୍ଟ୍ରିମଲାଇନ କରେଇ ପାରିଲେ ନାହିଁ।
ନା, ନାଇଁ, ଷ୍ଟ୍ରିମ୍ ନା, ନାଇଁ, ଆପଣ ଶୁଣନ୍ତୁ, ଫାଇନ୍ ଇମ୍ପୋଜଟା କରିବା ଦାୟିତ୍ୱ ହେଉଛି ଗୋଟେ, ମୁଁ କହିଲି ପରା ଆପଣ, ସଡ଼କ ସୁରକ୍ଷାର ହେଉଛି ଏନଫୋର୍ସମେଣ୍ଟଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ସବଜେକ୍ଟ ଅଛି, ଯୋଉଟା ପରିବହନ ବିଭାଗର ଦାୟିତ୍ୱ ରହୁଛି।
ଆପଣ ସେଠି ଇମ୍ପୋଜ କଣ ଫାଇନ କରିବେ? ଆପଣ ବ୍ୟବସ୍ଥିତ ତ କରିପାରିଲେନି।
ପରିବହନ ବିଭାଗରେ ଲୋକ ନାହାନ୍ତି ଯାହାଦ୍ୱାରା କି ଏନଫୋର୍ସମେଣ୍ଟ କରିବେ, ଏକ। ଦ୍ୱିତୀୟ କଥା, ଇଣ୍ଟରସେପ୍ଟର ଯୋଉ ଲାଗିବା କଥା, interceptor speed and rash and negligent ଡ୍ରାଇଭିଂକୁ ଯୋଉଟାକୁ ଇମିଡିଏଟଲି କ୍ୟାଚ୍ କରାଯାଅ ଏବଂ କ୍ୟାମେରାରେ କ୍ୟାଚ୍ କରିବା, ସେଟା ଟାଉନ ଭିତରେ ପରମିସିବୁଲ ଦିଆଯାଇ ନାହିଁ ଭୁବନେଶ୍ୱର ଟ୍ୱିନ୍ ସିଟି ଭିତରକୁ। ତୃତୀୟ କଥା ରହିଲା, ଆଉ ରହିଲା ଆପଣ ରୋଡ କଥା କହିଲେ, ଯଦି ରୋଡର ଇନଫ୍ରାଷ୍ଟ୍ରକ୍ଚର, ଆପଣଙ୍କୁ ଏବେ ଗୋଟେ ସାମାନ୍ୟ ଉଦାହରଣ ଦେବି। ଭୁବନେଶ୍ୱର ସ୍ମାର୍ଟ ସିଟି ହେଇଗଲା, ଆପଣ 3 ବର୍ଷ ହେଲାଣି ଭୁବନେଶ୍ୱରକୁ ସ୍ମାର୍ଟ ସିଟି କେନ୍ଦ୍ର ଅଜସ୍ର ପଇସା ଦେଲା, କିନ୍ତୁ ଆପଣ ଶିଶୁ ଭବନ ଛକଠାରୁ ଆପଣ ବାଣୀବିହାର ଯିବେ, ସେ ଆମେ ଭାବିଥିଲୁ ଯେ ରୋଡ ଯୋଉ ଏକ୍ସପାନସନ ହେଉଛି, ରୋଡ ଏନକ୍ରୋଚମେଣ୍ଟରୁ ଫ୍ରି ହେଉଛି, ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇଟା 6 ଲେନ୍ ହବ ବୋଲି, କିନ୍ତୁ ଅବିକା ତାକୁ 2 ଲେନ୍ ଭାବରେ କଲା। ତ ଆପଣ ଆଗାମୀ ଦିନରେ ସେଇ ଯୋଉ 2 ବର୍ଷ ଭିତରେ ସେ ରୋଡଟା ବ୍ଲାକ୍ ସ୍ପଟ ରୋଡ ହେଇଯିବ। ଯଦି ଆମେ ଇଞ୍ଜିନିୟରିଂ ହିସାବରେ ଆମେ ଯଦି ଗୋଟେ ରୋଡଟାକୁ ବ୍ଲାକ୍ ସ୍ପଟ କରିବୁ ଏବଂ ଅନେକ ଗୁଡ଼ିଏ ରୋଡଟାକୁ ମେଣ୍ଟେନ ନ କରିବୁ, ଶୁଣନ୍ତୁ, ପିଡବ୍ଲ୍ୟୁଡି ମେଣ୍ଟେନ କରିବା କଥା, ତ କରୁନେ ତ ଶୁଣନ୍ତୁ, ଫାଇନ୍ ଶୁଣନ୍ତୁ, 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 ଆପଣ ଶୁଣନ୍ତୁ, ଏନଫୋର୍ସମେଣ୍ଟ ଗୋଟେ ଅଲଗା ସବଜେକ୍ଟ ଟୋଟାଲି, ଆଉ କ୍ରାଇମକୁ କଣ୍ଟ୍ରୋଲ କରିବା ଗୋଟେ ଟୋଟାଲ ଅଲଗା ସବଜେକ୍ଟ।
ଏକ୍ଜାକ୍ଟଲି ସେଇ କଥା କହୁଛି। ଯଦି ଆମେ କରୁନେ, ତାହେଲେ ଆମେ ଲୋକଙ୍କୁ ଫାଇନ ଇମ୍ପୋଜ କରିବା, ଆପଣ ନ୍ୟାସନାଲ ଲେଭେଲର ଲଟାକୁ ଇମ୍ପ୍ଲିମେଣ୍ଟ କରି ଲୋକଙ୍କୁ ହଇରାଣ କରିବା, ତାର ମାନେ କଣ ଅଛି?
କିନ୍ତୁ ଏଠି ସମନ୍ୱୟ ଓଡ଼ିଶାରେ ପୁରା ରହୁଛି ସବୁବେଳେ, ଆମେ ସେଟା ଗର୍ଜନ କରି ଆସୁଛୁ। ଅଜସ୍ର ଗର୍ଜନ କରିସାରିଲା ପରେ ଆମ ଗର୍ଜନଟା ପ୍ରପର ଜାଗାରେ ପହଞ୍ଚି ପାରୁନି।
ଓକେ।
ତାପରେ ଦ୍ୱିତୀୟ କଥା ରହିଲା, ଯଦି ଆପଣଙ୍କର ରୋଡ କଣ୍ଡିସନଟାକୁ ଆମେ ୟା ସାଙ୍ଗରେ ମିଶେଇବା, ଏନଫୋର୍ସମେଣ୍ଟ ସେ ରୋଡକୁ ଆସିବ ନାହିଁ। ଯଦି ଏନଫୋର୍ସମେଣ୍ଟ ରୋଡକୁ ଆସିବନି, crime along with road safety will really be a horrible affair. ଆପଣ ବ୍ରହ୍ମପୁର କଥା କ'ଣ କୁହନ୍ତୁ, ଆପଣ ଏଇଠୁ ଜଟଣୀ ଗଲେ, ଆପଣ ଜଟଣୀରେ କେତେ ଜଣ ହେଲମେଟ ପିନ୍ଧିକିରି ଗାଡ଼ି ଚଲାଉଛନ୍ତି? ଆପଣ ଏଇଠୁ ଆପଣ ନିରାକାରପୁର ଗଲେ, ଆପଣ କୌଣସି ଲୋକ 4 ଜଣ ବସିକି ଯାଉଛନ୍ତି, ତ ଆପଣ କ'ଣ ସେଠି ଡିସିପ୍ଲିନ? ସେ ଡ୍ରାଇଭିଂ ଲାଇସେନ୍ସ ପାଇନି? ସେ ଡ୍ରାଇଭିଂ ଲାଇସେନ୍ସ ନିଶ୍ଚୟ ଦେଇଛି, ଜଣେ ଆରଟିଓ ଡ୍ରାଇଭିଂ ଲାଇସେନ୍ସ ତାକୁ ଦେଇଥିବ। ଯଦି ଡ୍ରାଇଭିଂ ଲାଇସେନ୍ସ ତାକୁ ଦେଲା, ସୋ ନ୍ୟାଚୁରାଲି ଏନଫୋର୍ସମେଣ୍ଟ ରୋଡକୁ ଆସିଲା। ଯଦି ରୋଡକୁ ଆସିଲା, ଯଦି ହେଲମେଟ ସେ ନ ପିନ୍ଧିଲା, ଏନଫୋର୍ସମେଣ୍ଟ ବାଲା ତାକୁ ଧରିବେ। ସୋ ନ୍ୟାଚୁରାଲି ନିରାକାରପୁରରେ ହଉନି, ଗୋପରେ ଏନଫୋର୍ସମେଣ୍ଟ ହଉନି, କିମ୍ବା ଆପଣ ଶଙ୍ଖଚିଲାରେ ଏନଫୋର୍ସମେଣ୍ଟ ହଉନି, କିମ୍ବା ବ୍ରହ୍ମପୁରରେ ହଉନି। ତ ଏନଫୋର୍ସମେଣ୍ଟଟା ତାଙ୍କର ଡ୍ୟୁଟି ଗୋଟେ ଦିଆହେଇଛି, ତାଙ୍କର ଗୋଟେ ଟାର୍ଗେଟ। ତ ରେଭିନ୍ୟୁ ରାଜ୍ୟ ସରକାର ଯେତେବେଳେ ଗୋଟେ ରେଭିନ୍ୟୁ ଇନକମ୍ କରିବେ, ଏଇଟା ହେଉଛି ଗୋଟେ ବିଭାଗ, ପରିବହନ ଗୋଟେ ବିଭାଗ, ଯାହାଦ୍ୱାରା କି ଦାୟିତ୍ୱ ରହୁଛି ରେଭିନ୍ୟୁ କଲେକ୍ସନ କରିବେ। ସେ ସଡ଼କ ସୁରକ୍ଷାକୁ ଛାଡ଼ି ଦିଅନ୍ତୁ, ରୋଡ ଭାଙ୍ଗି ଯାଉ, ଆପଣ ରୋଡରେ କିଛି ନଥାଉ, କିନ୍ତୁ କଥା ହଉଛି ଏସବୁ ସବଜେକ୍ଟ ମ୍ୟାଟରଟାକୁ କୌଣସି ସମୟରେ ଆମେ ଯେତେ କହିଲେ ମଧ୍ୟ ବି ଏଗୁଡ଼ା କେହି ଶୁଣିବାକୁ ରାଜି
ଯୁଗଳ ବାବୁ, ରେଭିନ୍ୟୁ ମ୍ୟାଟର୍ସ ମାନେ ଆପଣଙ୍କର କେତେ ଟଙ୍କା ଆଦାୟ କଲେ, ତେଣୁ ଆପଣଙ୍କ ରାସ୍ତା ଖରାପ ଥାଉ, ଇସ୍ୟୁ ଥାଉ, ସେଟା କିଛି ପ୍ରସଙ୍ଗ ନାହିଁ। କୋଉଠି କୋଉଠି ଆପଣ କାହାର ଜୀବନ ଗଲା, କିଏ ପଡିଗଲା ପ୍ରସଙ୍ଗ ନାହିଁ। ଆପଣ ତ ସମସ୍ତଙ୍କୁ ଧରି ପାରିବେ ନାହିଁ, କାହାକୁ ଦେଖିଲେ ଧରିବେ। ତେଣୁ ସେ ପଡୁ, ତାର ମୁଣ୍ଡ ଫାଟୁ, ଆପଣଙ୍କୁ ଟଙ୍କା ଦରକାର ଅଛି ସରକାରଙ୍କୁ।
ଦେଖନ୍ତୁ, ଷ୍ଟେଟ୍ is an institution, ତାର ବିଭିନ୍ନ ପ୍ରକାର ଅର୍ଗାନାଇଜେସନ ଅଛି। ହେଲା, ଆମର ଯୋଉ ଏକ୍ଜିକ୍ୟୁଟିଭ ରହିଲେ, ଏକ୍ଜିକ୍ୟୁଟିଭରେ ବିଭିନ୍ନ ପ୍ରକାର ବିଭାଗ ବି ଅଛି। ଆଜ୍ଞା ଯୋଉ ପ୍ରଶ୍ନଟି ଉତ୍ଥାପନ କଲେ ବା ଆପଣ ଯୋଉ ଉତ୍ଥାପନ କରୁଛନ୍ତି, ପୋଲିସର ଟ୍ରାଫିକ ରେଗୁଲେସନ ଅଫ ଟ୍ରାଫିକ ଏବଂ ଟ୍ରାଫିକ ମ୍ୟାନେଜମେଣ୍ଟ, ଯାହାକୁ ଭେହିକୁଲାର ମ୍ୟାନେଜମେଣ୍ଟ କହନ୍ତି। ତ ଆପଣଙ୍କର ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଯିଏ ରହିଲା, ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଗୋଟିଏ ମୂଳ ଉଦ୍ଦେଶ୍ୟ ହେଉଛି ଫର ଜେନେରେସନ ଅଫ ରେଭିନ୍ୟୁ। ସେ ତାର ଭେହିକିଲ ଆଡମିନିଷ୍ଟ୍ରେସନଟାକୁ ରେଗୁଲେଟ କରି he will generate revenue for the state. କିନ୍ତୁ ପୋଲିସ ଯେତେବେଳେ ଭେହିକିଲ ଚେକ୍ କରୁଛି, ତାର ଉଦ୍ଦେଶ୍ୟ ନୁହଁ ଯେ for collection of revenue. Revenue collection of revenue is a part because to penalize the offenders, ତ ବାଇ କମ୍ପାଉଣ୍ଡିଂ ଦି ଅଫେନ୍ସେସ୍। ପୋଲିସର କ'ଣ, ପୋଲିସ ଆକ୍ଟରେ ଗୋଟିଏ ଅଛି for regulation of traffic. Traffic regulation ହେଉଛି maintenance of law and order and regulation of traffic is a core subject of the police. ତ ସେଇ ଟ୍ରାଫିକ ରେଗୁଲେସନ ପାଇଁ ସିଏ ଭେହିକିଲ ଚେକ୍ କରେ, not for the revenue generation. ତେଣୁ ରେଭିନ୍ୟୁ ପାର୍ଟଟା ଏବଂ ପୋଲିସର ମୁଁ କହିଦେଲି, ଆଉ ଗୋଟେ କଥା କହୁଛି, ଆଉ ଗୋଟେ ସେକେଣ୍ଡ ହେଉଛି prevention of detection of crime.
କିନ୍ତୁ ଯୁଗଳ ଆପଣ ଏକଥା ମାନିବେ କି ନାହିଁ?
ଯଦି ଆପଣ ଯଦି ଭୁବନେଶ୍ୱର ଟାଉନରେ, କଟକ ଟାଉନରେ, ବ୍ରହ୍ମପୁର ଟାଉନରେ, ସମ୍ବଲପୁର ଟାଉନରେ, ଯେତେକ ବଡ଼ ବଡ଼ ଟାଉନ ଅଛି, ଆପଣ ଯଦି ଏନଫୋର୍ସମେଣ୍ଟ ନ କରିବେ, MV enforcement ନ କରିବେ, ଆପଣ କ୍ରାଇମକୁ at any stage, at any time ଆପଣ ସମ୍ଭାଳି ପାରିବେ ନାହିଁ। ଆପଣ ସ୍ନାଚର ମାନଙ୍କୁ ସମ୍ଭାଳି ପାରିବେ ନାହିଁ, ଆପଣ ମୁଭମେଣ୍ଟ ଅଫ୍ କ୍ରିମିନାଲ ମାନଙ୍କୁ ସମ୍ଭାଳି ପାରିବେ ନାହିଁ, ଆପଣ ଡ୍ରଗ୍ ପେଡଲର ମାନଙ୍କୁ ସମ୍ଭାଳି ପାରିବେ ନାହିଁ। ଯଦି ଆପଣ କହିଦେବେ ଯେ ପୋଲିସ କାହିଁକି ଟ୍ରାଫିକ ଇଏ କରୁଛି, ତ the situation will be very alarming, you see. Second କଥା, ଆପଣ ଯେଉଁ ପ୍ରଶ୍ନ ଉତ୍ଥାପନ କରିছে regarding the road engineering, road ଇଞ୍ଜିନିୟରିଂକୁ ଦେଖି ପୋଲିସ ଯଦି ଅପେକ୍ଷା କରିବ ଏଇଠି ଗୋଟେ ଭଲ ରାସ୍ତା ହେଲେ ମୁଁ ଯାଇ ଟ୍ରାଫିକ ଚେକ୍ କରିବି ଏବଂ କ୍ରିମିନାଲ ମାନଙ୍କୁ ଧରିବି, ଏଇଟା ଆପଣ କୋଉ ଷ୍ଟେଜକୁ ଯାଉଛନ୍ତି ଚିନ୍ତା ନା।
ନା, ମୁଁ ପୋଲିସକୁ କହୁନି, ମୁଁ ପୁରା ବ୍ୟବସ୍ଥାକୁ କହୁଛି। ଆମର ଆପଣ ପାର୍ଟ ଅଫ ବ୍ୟବସ୍ଥା, ଆପଣ ଗୋଟେ ସିଷ୍ଟମର ପାର୍ଟ ପୋଲିସଟା। ତେଣୁ ସେଇ ହିସାବରେ ଯେତେବେଳେ ବ୍ୟବସ୍ଥା 10,000 ଟଙ୍କିଆ ମାନେ ଫାଇନଟା ଇମ୍ପୋଜ କରୁଛି, ଯେତେବେଳେ ବ୍ୟବସ୍ଥା କହୁଛି ପୋଲିସକୁ ଯେ ଟିକେ କିଏ ଭୁଲ କଲେ ଆପଣ ଫାଇନ ଆଦାୟ କର ଅର ବାନ୍ଧ, ସେତେବେଳେ କାହିଁକି ବ୍ୟବସ୍ଥା ରାସ୍ତାଟାକୁ ରେଡି କରିକି ଦଉନି? ସେତେବେଳେ କାହିଁକି ବ୍ୟବସ୍ଥା ଚାଲିବା ପାଇଁ ଅଲଗା ସିଷ୍ଟମ ଗୋଟା କରୁନି? ଆପଣ ସାଇକ୍ଲିଂ ପାଇଁ ଗୋଟେ ଅଲଗା ସିଷ୍ଟମ କରୁନି? ଭାଇ, ଆମର କୋଉ ନୈତିକ ଅଧିକାରରେ ଆମେ ଜବରଦସ୍ତ ଲୋକଙ୍କଠୁ ପଇସା ନବା, ଜବରଦସ୍ତ ଫାଇନ ଇମ୍ପୋଜ କରିବା, ମାଡ଼ ମାରିବା, କିନ୍ତୁ ତାକୁ ଇନଫ୍ରାଷ୍ଟ୍ରକ୍ଚର ଦବାନି, ସିଷ୍ଟମ ଦବାନି?
ସେଇଟା ଏକ୍ଜାକ୍ଟଲି, ଆପଣଙ୍କର ଆଇନଟା ସବୁବେଳେ ଲେଜିସ୍ଲେସନଟା କନସିଷ୍ଟେଣ୍ଟ ହେବା କଥା ଇନଫ୍ରାଷ୍ଟ୍ରକ୍ଚର ଉପରେ। ଯେତିକି ଆପଣ ଆମର ଦେଖନ୍ତୁ, ଆମେ ହଉଛୁ ଗୋଟେ ଡେଭଲପିଂ କଣ୍ଟ୍ରି, ଆମେ ଗୋଟେ ଉନ୍ନତ ରାଷ୍ଟ୍ର ନୁହଁ। ଆମ ପାଖରେ ସବୁ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ଯେକୌଣସି ଆଇନ କି ବା ଯେକୌଣସି କାର୍ଯ୍ୟଧାରାକୁ ଆମେ ତାକୁ ଏନଫୋର୍ସମେଣ୍ଟ କରିପାରିବା। ଆପଣ ଯାହା କହୁଛନ୍ତି ନିହାତି ସତ୍ୟ କଥା। ଯେତେବେଳେ ଆମେ ଗୋଟେ ଆଇନ ପ୍ରଣୟନ କରୁଛନ୍ତି, ତ ସେଠି ସେଇ ସମୟରେ ଆମେ ନିଶ୍ଚିତ ଭାବେ ଦେଖିବା କଥା ଯେ ଆମେ ହ୍ୱେଦର ଆମର ଯୋଉ ଇନଫ୍ରାଷ୍ଟ୍ରକ୍ଚର ଅଛି, ଆମେ ସେତିକି ମ୍ୟାଚ୍ କରି ପାରୁଛୁ କି ନାହିଁ। ତ ଯେହେତୁ ଏଇଟା ଗୋଟେ ଲେଜିସ୍ଲେସନର କଥା, ଆମେ ସେଠି ତାର ଉପରେ ତ ଆଉ ଇଏ କରିପାରିବୁନି। ଆପଣ ଗୋଟେ ଦୃଷ୍ଟାନ୍ତ ମୁଁ ଦଉଛି। ମନେକର ଗୋଟେ NDPS ଆକ୍ଟରେ ଗୋଟେ କେସ୍ କରୁଛି, ଗୋଟେ ପୋଲିସ ଅଫିସର କେସ୍ କରୁଛି, ଗୋଟେ ଭାରି ମାନେ ଗୋଟେ ଇଣ୍ଟେରିୟର ଜାଗାରେ ଯାଇକି ଗୋଟେ NDPS detection କିଏ କଲା, ଗଞ୍ଜେଇ କି ଚରସ କି କ'ଣ ଏମିତି ଗୋଟେ ଡିଟେକ୍ସନ କଲା, ଧରିଲା। ସେ ଲୋକଟିକି ଆପଣ ଯେତେବେଳେ ସର୍ଚ୍ଚ କରିବେ, ସେଠି ତାର ରିକ୍ୱାରମେଣ୍ଟ ହେଉଛି ତାକୁ ପଚାରିବ, ବାବୁ, ତୁ ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଦ୍ୱାରା ସର୍ଚ୍ଚ ହବୁ ନା କାହା ଦ୍ୱାରା ଗୋଟେ ମାଜିଷ୍ଟ୍ରେଟ୍, ଏ ଯୋଉ ଗେଜେଟେଡ୍ ଅଫିସର ଦ୍ୱାରା ସର୍ଚ୍ଚ ହବୁ? ଦେଖନ୍ତୁ, ଗୋଟେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ 30 କିଲୋମିଟର ଦୂରରେ ଥିବ ଏବଂ ସେ ସେତେବେଳେ 30 କିଲୋମିଟର ତାକୁ ଡିଟେନ୍ କରିବ ଏବଂ ପୋଲିସ ପୁଣି 24 hour, beyond 24 hours detain କରିପାରିବ ନାହିଁ କି ଆରେଷ୍ଟ କରିପାରିବ ନାହିଁ। ଏଇ ବିଭିନ୍ନ ପ୍ରକାର ବହୁତ ସମୟରେ ଏଇ ପ୍ରକାର ଆଇନର ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପାଇଁ ନିଶ୍ଚିତ ଭାବେ କିଛିଟା ଅସୁବିଧା ଉପୁଜେ। ତେଣୁକରି ଆମେ ସେଇ ବ୍ୟବସ୍ଥା ଭିତରେ ଯେହେତୁ ସରକାର ଚାକିରିଆ ହେଉଛନ୍ତି କ'ଣ ଆପଣଙ୍କର ଏକ୍ଜିକ୍ୟୁଟିଭ, ସେମାନେ they have to execute the law by word and Spirit. ସେମାନେ they can't raise any question regarding the priority of the law. କେବଳ ଲଟାକୁ ସେମାନେ execute କରିବେ।
ଆଚ୍ଛା, ଯୁଗଳ, ଏଇଠି ଗୋଟେ କଥା, ଯୁଗଳ, ଏଇଠି ଗୋଟେ କଥା ଆସୁଛି ଯେ ପୋଲିସର ଯୋଉ ପ୍ରକାର ମାନସିକତା ଆପଣ ଦେଖିବେ, ଏଇଟା ତ ଗୋଟେ ଉଦାହରଣ ଆମେ ନିଜେ ବି ଦେଖିଛୁ ବିଭିନ୍ନ ଜାଗାରେ। ହଠାତ୍ ଆଗକୁ ଆସି ଠିଆ ହେଇଯିବା, ହଠାତ୍ ରିଆକ୍ଟିଭ ହବା, ଲୋକଙ୍କୁ ଟିକେ ସୋଦାସୋଦି କରିବା, ଧଡ଼ାସକିନା ଆସିକିରି ଆଗକୁ ସାଇଡକୁ ଚାଲ, ସାଇଡକୁ ଚାଲ ଠେଲିବା। ଭୁବନେଶ୍ୱର ବି ହଜାରେ କେସ୍ ହେଇଛି, ରାଜମହଲରେ ଗଣ୍ଡଗୋଳ ହେଇଥିଲା। ଏ ପ୍ରକାର ମାନସିକତାଟା ମ୍ୟାକ୍ସିମମ୍ ଜାଗାରେ ଦେଖାଯାଉଛି, କାହିଁକି ପରିବର୍ତ୍ତନ ହଉନି?
ନାଇଁ, ଦେଖନ୍ତୁ, ମୁଁ ସେଇଟା କଥା ବି ଆମେ ବିରତି ସମୟରେ ଆଲୋଚନା କରୁଥିଲେ ଯେ ପୋଲିସର ସମ୍ପୂର୍ଣ୍ଣ ଭାବେ ପୋଲିସ ତାର ଆଭିମୁଖ୍ୟଟାକୁ ପରିବର୍ତ୍ତନ କରିନାହିଁ ବା ହୋଇପାରି ନାହିଁ ଏବଂ ସେ କାଳକ୍ରମେ ଆପଣ ଦେଖନ୍ତୁ ଆସ୍ତେ ଆସ୍ତେ Rome was not built in a day। ତେଣୁକରି ଯୋଉ ପର୍ଯ୍ୟାୟରେ ଆଗେଇ ଆଗେଇ ଯାଉଛି, ଆମେ ଭାବୁଛୁ ନିଶ୍ଚିତ ଭାବେ ଆଗାମୀ ଦିନମାନଙ୍କରେ ପୋଲିସ ତାର ଆଭିମୁଖ୍ୟ ଏବଂ ଆପଣ ଯୋଉ କହୁଛନ୍ତି ବ୍ୟବହାରରେ ପରିବର୍ତ୍ତନ ଆଣିବ। କିନ୍ତୁ ବର୍ତ୍ତମାନ ବହୁତ କ୍ଷେତ୍ରରେ ଆମେ ବି ସ୍ୱୀକାର କରୁଛୁ, ଆମେ ଯଦି ବର୍ତ୍ତମାନ ମୁଁ ଗୋଟେ ପୁରୁଣା ପୋଲିସ ଅଫିସର, ପୂର୍ବତନ ଅଧିକାରୀ ହିସାବରେ ଯଦି କହିଲେ ପୋଲିସ ବାଲା ସୁନାମୁଣ୍ଡା ବୋଲି, ଆପଣ ଗ୍ରହଣ କରିବେ ନାହିଁ, ମୋତେ ଯିଏ ଶୁଣୁଛନ୍ତି ସେ ଗ୍ରହଣ କରିବେ ନାହିଁ, ବା ଚ୍ୟାନେଲ ଯିଏ ଦେଖୁଛନ୍ତି ଗ୍ରହଣ କରିବେ। ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ପୋଲିସ ମାନଙ୍କର ଜନସାଧାରଣମାନଙ୍କ ପ୍ରତି ଯୋଉ ଭଳିଆ ବ୍ୟବହାର ରହିବା କଥା ଏବଂ ଜନସାଧାରଣଙ୍କର ପୋଲିସ ଯେତିକି ଆସ୍ଥା ଭାଜନ ହେବା କଥା, ଯୋଉ ପରିମାଣରେ ଆସ୍ଥା ଭାଜନ ହେବା କଥା, ପ୍ରପୋର୍ସନେଟଲି ଆମେ ଯୋଉଟା କହୁଛନ୍ତି, ସେ ପ୍ରପୋର୍ସନେଟଲି ପୋଲିସ ଏପର୍ଯ୍ୟନ୍ତ ହେଇପାରି ନାହିଁ। ତା ମାନେ ନୁହେଁ ଯେ ପୋଲିସ ତାର ଯୋଉ ଇଏରେ ବିଚ୍ୟୁତ ହେଇଛି। There are certain police officers, ବହୁତ ମାତ୍ରାରେ ପୋଲିସ ଅଫିସର ଅଛନ୍ତି ଯେଉଁମାନେ କି ସେମାନେ ନିଜର କର୍ତ୍ତବ୍ୟଟାକୁ ଠିକ ଭାବେ ସମ୍ପାଦନ କରୁଛନ୍ତି। ଏବଂ ଆମେ ଯୋଉ ସୋସିଆଲ ପୋଲିସିଂ କହୁଛୁ, ମାନେ ସାମାଜିକ ପୋଲିସିଂ, ଏ ଆମର କମିଶନରେଟ୍ ହୁଅନ୍ତୁ ବା ଡିସିପି ହୁଅନ୍ତୁ, ଏଠି ସେମାନେ ଦେ ଏ ବସ୍ତିକି ଚାଲ, ଭଲ ବ୍ୟବହାର କର, ବସ୍ତି ଲୋକଙ୍କ ସହିତ ଇଏ କର, ସେମାନେ ବହୁତ ପ୍ରକାର ଏମ୍ଫାସିସ୍ ଦେଉଛନ୍ତି ଯେ କେମିତି କ'ଣ how to build a bridge between the police and the public। ତ ଏସବୁ ସତ୍ତ୍ୱେ ଆପଣ ଯାହା କହୁଛନ୍ତି, ନିଶ୍ଚିତ ଭାବେ ଯେଉଁ ଗ୍ୟାପ୍ଟି ରହିଯାଉଛି, ଯେଉଁ ଦୂରତାଟା ରହିଯାଉଛି, ଯେଉଁ ବୈଷମ୍ୟଟା ରହିଯାଉଛି, ଆଟଲିଷ୍ଟ ପୋଲିସ ଅଫିସର ମାନେ ଆଗାମୀ ଦିନମାନଙ୍କର ସଚେତନ ହେବା ଉଚିତ। ବର୍ତ୍ତମାନ ପାଠଶାଠ ପଢ଼ିକିନା ଆସିଲେଣି, ଇଞ୍ଜିନିୟର ଗ୍ରାଜୁଏଟ୍ ମାନେ ଆସୁଛନ୍ତି, ଆମେ ସବୁ କ୍ଲାସ୍ ନେବା ପାଇଁ ଯାଉଛୁ, ଟ୍ରେନିଂ କଲେଜରେ ଦେଖୁଛୁ, ଇଞ୍ଜିନିୟରିଂ ଗ୍ରାଜୁଏଟ୍ ମାନେ ଆସୁଛନ୍ତି, ସମସ୍ତେ MA, MPhil, PhD କରି ଆସୁଛନ୍ତି। ସେମାନେ ଯେତେବେଳେ ପୋଲିସ ଡିପାର୍ଟମେଣ୍ଟରେ ପଶି ଯାଉଛନ୍ତି, ତ ସେମାନଙ୍କର ଆଭିମୁଖ୍ୟଟା ଆଉ ପୋଲିସ ଆଭିମୁଖ୍ୟ ନ ହୋଇ ଜନସାଧାରଣ ଅଭିମୁଖୀ ହେଲେ ନିଶ୍ଚିତ ଭାବେ ଏବଂ ପୋଲିସ ଏବଂ ପବ୍ଲିକ ଭିତରେ ଗୋଟେ ଉତ୍ତମ ସେତୁ ଗଠନ ହେଇପାରିବ।
ଠିକ ଅଛି, ଉତ୍ତମ ସେତୁ ଗଠନ ହେଇପାରିବ। ଠିକ ଅଛି, ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଯିବାକୁ ଚାହେଁ। ପ୍ରଶାନ୍ତ ବାବୁ, ଯୋଉ କଥା ଯେ ଗୋଟେ ଆଇନର ବ୍ୟବସ୍ଥା ଅଛି, ଆମେ କେହି ଆଇନ ଠାରୁ ଉର୍ଦ୍ଧ୍ୱରେ ନୋହୁଁ, ସେଇଥିପାଇଁ ଗୋଟେ ଆଇନର ବ୍ୟବସ୍ଥାଟା ସବୁବେଳେ ସମସ୍ତଙ୍କ ପାଇଁ ସମାନ କାର୍ଯ୍ୟକାରୀ ହେବା ଦରକାର ଅଛି। ଆଇନରେ କୋଉଠି ତ୍ରୁଟି ରହିଯାଉଛି କି? ନହେଲେ ପୋଲିସ ଗୋଟେ ଯେମିତି ନିଜେ ମାନେ ଯେମିତି ଘର ଭଳିଆ ଆପଣ ଦେଖିବେ ରିଆକ୍ସନଟା ଆପଣ ପୋଲିସର ଦେଖିବେ, ଯେମିତି ମୋ ଉପରୁ କଥା ଆସୁଛି, ସବୁ ଦେହକୁ ନେଇକି ସେମାନେ କରୁଛନ୍ତି, ଆଇନର ବ୍ୟବସ୍ଥାଟାକୁ ଭୁଲି ଯାଉଛନ୍ତି। କ'ଣ ପାଇଁ? ସେଇଠି ଆପଣ ମୁଁ ଯେମିତି କହୁଥିଲି ଆରମ୍ଭରୁ ଯେ ଚୋରଟା ଚୋରି କଲା, ଯଦି ଗାଁ ଲୋକ ବାଡ଼େଇଲେ ତାହେଲେ ଗାଁ ଲୋକ ଦୋଷୀ ହେଇକି ଆରେଷ୍ଟ ହେବେ, ଏବଂ ଯୋଉଠି ପୋଲିସ ନିଜର ପକ୍ଷ ନେଇକି ଏଇଭଳିଆ କାଣ୍ଡ କଲା, ସେ ଆପଣଙ୍କର ସେଇ ତଦନ୍ତ ହବ, କିନ୍ତୁ ପୋଲିସିଂ ସିଷ୍ଟମ ଭିତରେ ସେମିତି କିଛି ହବନି, ପରିବର୍ତ୍ତନ ହବାର ନାହିଁ, ମାନସିକତା ଚେଞ୍ଜ ହବାର ନାହିଁ। କ'ଣ ପାଇଁ?
ନାଇଁ, ତା ପୂର୍ବରୁ ମୁଁ ଗୋଟେ କଥା କହି ରଖିବି, ଯାହା ପ୍ରକାଶ ବାବୁ ଆପଣ ପଚାରିଥିଲେ, ମୁଁ ସେଇଟା ଅତି ଗୁରୁତ୍ୱପୂର୍ଣ୍ଣ କଥା, ମୁଁ ତାକୁ କହି ରଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଗୋଟେ ପାର୍କିଂ ସିଷ୍ଟମ ଅଛି। If you are deviating the parking and parking rules, then you are liable to pay fine. ତାର ପାର୍କିଂ ସିଷ୍ଟମ କହୁଛି, ଆପଣ ଦେଖନ୍ତୁ, ଗାଡ଼ିଟେ ଥୋଇକି ଯାଇଥିବେ, ଆସିଲା ବେଳକୁ ଗାଡ଼ି ଟେକିକି ପଳେଇ ନେଇଥିବ, କ୍ରେନ୍ ନେଇକି ପଳେଇଥିବ। ତେଣୁ ଯୋଉ ଟେକିକି ନେଇକି ଯାଉଛି, କୋଉ ବ୍ୟବସ୍ଥା ଭିତରେ ନେଇକି ଯାଉଛି? ନେଇପାରିବ ନାହିଁ। ତା କାରଣ ହେଉଛି, whenever you will provide the parking space, then only you can declare the no parking space. When you have not declared the place as a parking space, ଗୋଟେ ଲୋକ ତାର ଆସୁଛି ତେଜରାତି ଦୋକାନକୁ ସଉଦା ନେବାକୁ, ଯଦି ସେଠି ଆଡେକୁଏଟ୍ ଆପଣ ଗୋଟେ କମର୍ସିଆଲ କମ୍ପ୍ଲେକ୍ସ ରହୁଛି, ସେଠି ଯଦି ଆଡେକୁଏଟ୍ ପାର୍କିଂ ସିଷ୍ଟମ ଯଦି ପ୍ରୋଭାଇଡ କରୁନାହିଁ ଅଥରିଟି, ତାହେଲେ ସେଠି ନୋ ପାର୍କିଂ ସିଷ୍ଟମ କହିକି ତାଠୁ ଫାଇନ୍ ଆଦାୟ କରିପାରିବ ନାହିଁ, କିମ୍ବା ସିଏ ଯଦି ଫାଇନ୍ ଅନାଦାୟରେ ତାର ଗାଡ଼ିଟାକୁ ସିଜ୍ କରିପାରିବ ନାହିଁ। ତେଣୁ ଏଇଟା ହେଉଛି ଜିନିଷ ହେଉଛି ରେସିପ୍ରୋକେଟେଡ୍ ହେବା ଦରକାର। ରେସିପ୍ରୋକେସନ ନଥିଲେ ଆପଣ କ୍ଲେମ୍ କରିପାରିବେ ନାହିଁ। ତେଣୁ ଯୋଉ ପ୍ରକାଶ ବାବୁ ଯୋଉ କହୁଥିଲେ, ଯୋଉ ରୋଡ କଥା କହିଲେ, ଆକ୍ଚୁଆଲି ଯଦି road, if you are unable to provide appropriate and better road, you can't have restrain others to.
ସେଇ କଥା ମୋର ମୌଳିକ ପ୍ରଶ୍ନ ସେଇଟା, ପ୍ରକାଶ ସେଇ କଥା ଏକ୍ଜାକ୍ଟଲି ପଏଣ୍ଟ କଲେନି ଯେ ମତେ ଯଦି ଆପଣ ସଫିସିଏଣ୍ଟ ସିଷ୍ଟମ ଦେଇପାରୁନାହାନ୍ତି, ମୁଁ ଏଇଟା ଏଠିକା ନାଗରିକ ଅଛି, ତାହେଲେ କୋଉ ଅଧିକାରରେ ବ୍ୟବସ୍ଥା ମତେ ଇମ୍ପୋଜ କରିବ ଭାଇ?
ତେଣୁ ସେଇ ମୌଳିକ ସେଇ କଥା ସେଇ ସନ୍ଦର୍ଭରେ ମୁଁ କହିବାକୁ ଚାହିଁବି, ତାହେଲେ
କେମିତି କଥା?
ସେଇଠି ଲାକ୍ କରୁଛି। ଏଇ ଯୋଉ ଆଜି ପୋଲିସ ଅଫିସରଙ୍କୁ ଆମେ ବଦନାମ କରୁଛେ, ତାର ରିଜନ କଣ? ତାର ରିଜନ ହଉଛି ଏଇ ଯୋଉ ପୋଲିସ ଯୋଉ ଫାଇନ ଆଦାୟ କରୁଛି, police is not authorised to ask for the fine. Certain Duty has been assigned by the transport department to collect fine ଏବଂ that fine will be deposited with the transport authority, not that the police officer ଯୋଉ ଫାଇନ୍ କାଟିଲା ପୋଲିସ ଅଫିସର ନେଇଯିବେ। That fine will be automatically deposited with the transport department. କଥା ହଉଛି, ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ବିଧି ବ୍ୟବସ୍ଥା ଭିତରେ ରହି ପୋଲିସ କାର୍ଯ୍ୟକ୍ରମ କରିବା ଉଚିତ, କିନ୍ତୁ ବିଧି ବ୍ୟବସ୍ଥାର ଅର୍ଥ ନୁହଁ ଯେ ନିଜ ଦେହକୁ ନବା, ନିଜ ମନକୁ ନବା। ଏଠି ଯୋଉ ପୋଲିସ ଅଫିସର ମାନେ ନିଜ ଦେହକୁ ମନକୁ ନଉଛନ୍ତି, ତାଙ୍କର ଏଇ ଯୋଉ they are not civilized person, ସେମାନେ ଜାଣିନାହାନ୍ତି how to behave. ତାହାର କାରଣ ହଉଛି କଣ, ଏଇ ଯୋଉ ଘଟଣାଟି ଆପଣ ଦର୍ଶାଉଛନ୍ତି, ଏଇ ଘଟଣାଟା ଗୋଟେ ଭାତ ହାଣ୍ଡିର ଗୋଟିଏ ଭାତ ଚାଉଳ ଭଳି ବା ଗୋଟିଏ ଭାତ ଭଳି। ତେଣୁ ଏଇ ଘଟଣାଟି ଅନେକ ଭାବରେ ଘଟୁଛି ଏବଂ ଡେଲି ଘଟୁଛି। ଏବଂ ଏଇ ଘଟିବା ପଛର କାରଣ ହଉଛି କଣ ନା, ସେମାନେ ଯୋଉମାନେ ଯାଉଛନ୍ତି ଆପଣଙ୍କର ଏଇ ଯୋଉ ଲ ଆଣ୍ଡ ଅର୍ଡର ସିଚୁଏସନକୁ ଜଗିବା ପାଇଁ କିମ୍ବା ଟ୍ରାଫିକକୁ କଣ୍ଟ୍ରୋଲ କରିବା ପାଇଁ, ସେମାନେ ପ୍ରଥମେ ଜାଣିବା ଦରକାର ଯେ they are for the public, they are to act for the public, not that they will go beyond the public or against the public. ତେଣୁ ସେଇ ଚିନ୍ତାଧାରାକୁ ମୁଣ୍ଡରେ ପସେଇବା ପାଇଁ ପୋଲିସ ବିଭାଗର ହୋମ ଡିପାର୍ଟମେଣ୍ଟ କଥା ହଉ, ଆପଣଙ୍କର ଜେନେରାଲ ଆଡମିନିଷ୍ଟ୍ରେସନ ଡିପାର୍ଟମେଣ୍ଟ କଥା ହଉ, ରେଭିନ୍ୟୁ ହଉ କିମ୍ବା ଟ୍ରାନ୍ସପୋର୍ଟେସନ ହଉ କିମ୍ବା ଯେକୌଣସି ବିଧି ବ୍ୟବସ୍ଥା ଭିତରେ ଯାହା ଯାହା ଅଛି ଆମର ସରକାରଙ୍କ ବିଧି ବ୍ୟବସ୍ଥା, ସେମାନଙ୍କ ତରଫରୁ ଗୋଟେ ଆଗ କ୍ଲାସ ନେବା ଦରକାର, ତାଙ୍କୁ ଏଜୁକେଟ କରିବା ଦରକାର, ତାଙ୍କୁ ଆୱେୟାର କରିବା ଦରକାର ଯେ you must be educated how to behave a public. ଯଦି ଜଣେ ପଳେଇ ଯାଉଛି, ଜଣେ ତିନି ଜଣ ଲୋକ ବସିକି ଯାଉଛନ୍ତି, it is a mere violation of a traffic rule or motor vehicle act. Whenever you are chasing a person, there are certain process. ଆପଣ ଯେତେବେଳେ ସେଠି ମତେ ଦେଖାନ୍ତୁ କୋଉଠି ସେଠି ଗୋଟେ ଆପଣ ଯୋଉ ନାକାବନ୍ଦୀ କରାଯାଇଛି କୋଉଠି ଅଛି, ସେଠି ଦେଖାଉଛନ୍ତି ଆପଣ ତାଙ୍କର କୌଣସି ଇକ୍ୱିପମେଣ୍ଟ ନେଇକି ରଖିଛନ୍ତି ଯେ ସେଠି ନାକାବନ୍ଦୀ କଲା ଭଳିଆ? ସେଠି ଗୋଟେ ଜେବ୍ରା କ୍ରସିଂ ଅଛି କି? ସେଠି କୌଣସି ପ୍ରକାର ମେସିନାରୀ?
ନିଜେ ପୋଲିସ ନିୟମର ଖିଲାପ।
ପୋଲିସ ନିୟମର ଖିଲାପ କରିବାର କାରଣ ହଉଛି they have always intended to collect fine, but they have never intended how to monitor the things for the betterment of the public.
ପ୍ରକୃତରେ ଷ୍ଟ୍ରିମଲାଇନ କରିବା ପାଇଁ, ଲୋକଙ୍କ ଜୀବନର ସୁରକ୍ଷା ପାଇଁ ଦାୟିତ୍ୱ ନଥାଏ ସେମାନେ, ପଇସା କଲେକ୍ସନ।
ସେଇ ଦାୟିତ୍ୱଟା ପ୍ରଥମ ରହିବା ଦରକାର ଯେ ମୁଁ ଯେତେବେଳେ ଫାଇନଟେ କାଟିବାକୁ ଯିବି, ଫାଇନ କାଟିବା ପୂର୍ବରୁ ମୁଁ ପ୍ରଥମେ ପ୍ରସ୍ତୁତ ହେଇକି ମାନସିକ ସ୍ତରରେ ରହିବା ଦରକାର ଯେ ମୁଁ କିଭଳି ଭାବେ ପବ୍ଲିକ ସହିତ ପେଶ ଆସିବି ଏବଂ ପବ୍ଲିକ କିଭଳି ଭାବରେ ଅସୁବିଧାରେ ନ ପଡିବେ। ଏଇ ଯୋଉ ନାକାବନ୍ଦୀ ହଉଛି, ଟ୍ରାଫିକ ଯୋଉ ପ୍ରପର ଟ୍ରାଫିକ କଣ୍ଟ୍ରୋଲ ପାଇଁ ଯାହା ଯାହା ପୋଲିସ ବ୍ୟବସ୍ଥା କରାଯାଉଛି, କଣ ପାଇଁ? ପବ୍ଲିକ ଅସୁବିଧାରେ ନ ଆସନ୍ତୁ। କିନ୍ତୁ ତା ଅର୍ଥ ନୁହଁ ଯେ ଜଣେ ପବ୍ଲିକ ଅସୁବିଧାରେ ଆସିବ ନାହିଁ ବୋଲି ଆଉ ଜଣକୁ ଆମେ ମାଡ଼ ମାରିବା, ଆମେ ତାକୁ ମନ ଇଚ୍ଛା ଅଟକେଇ ଦେବା। କଥା ସେୟା ନୁହଁ। କଥା ହଉଛି ଆଇନ ବିଧି ବ୍ୟବସ୍ଥା ଯୋଉ କାର୍ଯ୍ୟକ୍ରମ ହଉଛି ଏଠି ଭାଓଲେସନ ଅଫ ଟ୍ରାଫିକ ରୁଲ୍ସ ହଉଛି କିମ୍ବା violation of Motor Vehicle Act ଅଛି, ଏଠି ତାର କାହା ପ୍ରତି କାହାର ଜୋର ଜବରଦସ୍ତି କିଛି କରିବାର ଆବଶ୍ୟକତା ନାହିଁ। ଯଦି ବି ସେ ପଳେଇବ, ସାର୍ କହିଲେ ଯେ ସେଇଟା ଇଲେକ୍ଟ୍ରୋନିକ ସିଷ୍ଟମରେ ଆସୁନାହିଁ, କାହିଁକିନା କିଛି ନମ୍ବର ଏବେ ଆସିନାହିଁ। ଆପଣ ସେ ନମ୍ବରଟା ଟିପି ନେଇ ସାରିଲା ପରେ ଆପଣ ପିଆରଟେ ପଠେଇ ପାରିବେ କୋର୍ଟକୁ। Court is there to take action against that person, ମନ ନାହିଁ। ତେଣୁ ସବୁ ପ୍ରକାର ବିଧି ବ୍ୟବସ୍ଥା ଅଛି। ଆଇନର ବିଧି ବ୍ୟବସ୍ଥା ଅନୁସାରେ ଯଦି କୋଉଠି ଆଇନ କହିଥାନ୍ତା ଯେ ତୁମେ ତାକୁ ଯାଇ ଗୋଡେଇକି ଧରିବ, ତୁମେ ତାକୁ ବନ୍ଦ କରିବ, ହଁ ଗୋଟେ କଥା ହେଇପାରେ। ଯଦି ମୁଁ କହି ରଖିବାକୁ ଚାହେଁ ଯେ ଯଦି ସେ ଗୋଟେ କ୍ରିମିନାଲ ଇଣ୍ଟେଣ୍ଡେଡ ହେଇକି ଆସୁଥାନ୍ତି ଏବଂ ଗୋଟେ କିଛି ହାର୍ଡେନ କ୍ରିମିନାଲ୍ସ ରହିପାରିଥାନ୍ତି, ତାହେଲେ ତାଙ୍କୁ ଅଟକେଇବା ପାଇଁ ଆପଣ ଆଉ ଗୋଟେ ବାଟ କରିପାରିଥାନ୍ତେ। ତା ସମ୍ମୁଖ ସେଇଠୁ ଛାଡିକି ଆଉ ଯୋଉଠି ଛକ ଅଛି ସେଠି ତାଙ୍କୁ ଆପଣ ବନ୍ଦ କରିପାରିଥାନ୍ତେ କିମ୍ବା ତାକୁ ଆଉ କୌଣସି ପୋଲିସ
ପ୍ରଶାନ୍ତ, ଯାହା ନିୟମ ଅଛି, ଯାହା ଆଇନରେ ବ୍ୟବସ୍ଥା ଅଛି, ଆପଣ ଜବରଦସ୍ତ ଅଟକେଇ ପାରିବେ ନାହିଁ, କିନ୍ତୁ ସେଇଠି ଜବରଦସ୍ତି କରିପାରିବେ ନାହିଁ।
ନାଇଁ, ଜବରଦସ୍ତି ଆପଣ ଅଟକେଇବାର କାରଣ ହିଁ କିଛି ନାହିଁ ଏଠି। କାହିଁକିନା ଆପଣ ହୁଏନେଭର ପର୍ସନ, ଧର ମୁଁ ଯାଇଛି, ମୁଁ ଗୋଟେ ସ୍କୁଟରଟେ ନେଇ ଯାଇଛି, ମୋ ପାଖେ ଟଙ୍କା ନାହିଁ, ମୁଁ ଟଙ୍କା ଦେଇପାରୁନାହିଁ ଏବଂ ସେଠି either you will seize the vehicle, ଯଦି ସିଜ୍ ବି ନ କରୁଛନ୍ତି ଆପଣ ତାଙ୍କୁ ସାଙ୍ଗେ ସାଙ୍ଗେ ତାଙ୍କର ଯାହା ରହିଲା ନମ୍ବର, ରେଜିଷ୍ଟ୍ରେସନ ଯାହା ଆପଣଙ୍କର ଆରସି ବୁକ୍ ଯାହା ଥିବ ତାକୁ କଲେକ୍ଟ କରିବେ, ତାର ଜେରକ୍ସ ନେବେ କିମ୍ବା ତାର ଇଏଟାକୁ ସିଜ୍ କରିକି ରଖିବେ। ସିଜ୍ କରି ରଖି ଆପଣ ଟ୍ରାଫିକ ପୋଲିସକୁ ନେଇପାରିବେ ସେ ଗାଡିଟାକୁ, କିମ୍ବା ଯଦି ବି ସିଜ୍ ନ କରୁଛନ୍ତି ତାର ପିଆରଟା ପଠେଇ ପାରିବେ କୋର୍ଟକୁ। Court is there to punish that person ଏବଂ ସେ କହିପାରିବେ ଯେ ଏତିକି ଟଙ୍କା ଫାଇନ୍ ହେଇଛି, ଆପଣ ଆସିକି ଦିଅନ୍ତୁ। ଆମର ଯୋଉ ଲୋକ ଅଦାଲତ ହଉଛି ଦେଖୁଛନ୍ତି, ଏଇ ଯୋଉ ଲୋକ ଅଦାଲତ କଣ ପାଇଁ ହଉଛି? ଆପଣ ଯୋଉଠି ପେଟି ଅଫେନ୍ସେସ୍ ଅଛି, ଏଇ ଯୋଉ ମୋଟର ଭେହିକଲ ଆକ୍ଟ କଥା କୁହନ୍ତୁ କିମ୍ବା ଯୋଉଠି ସ୍ମଲ, ଯୋଉଠି ଆପଣଙ୍କର କେବଳ ଟଙ୍କା ଦେଇକି ଆପଣ ଦୋଷମୁକ୍ତ ହେଇଯିବେ, ସେ କ୍ଷେତ୍ରରେ ଲୋକ ଅଦାଲତରେ ଦେଖନ୍ତୁ କେତେ ମୋକଦ୍ଦମା ଆପଣ ଫଇସଲା ହଉଛି। ତେଣୁ ପୋଲିସର ନିୟମ ହଉଛି ଗୋଟେ ପୋଲିସ ଆଗ ଜାଣିବା ଦରକାର ସେ ଲୋକର ମାନସିକତାଟା କଣ ଏବଂ ସେ ଲୋକ ଯଦି ଭାଓଲେସନ କରୁଛି କୋଉ ସର୍କମଷ୍ଟାନ୍ସରେ ଭାଓଲେସନ କଲା ଏବଂ ଯଦି ଭାଓଲେସନ କରିଛି କିଛି ତାହେଲେ କ'ଣ ତା ପ୍ରତି ଇମ୍ପୋଜ କରାଯାଇପାରିବ ଫାଇନ୍, କେତେ ଟଙ୍କା ଇମ୍ପୋଜ କରାହବ, ସବୁ ଜିନିଷ ଲେଖା ହେଇକି ରହିଛି ସବୁ।
ଠିକ ଅଛି, ଠିକ ଅଛି,
କାହିଁକିନା ଏଇ ଯୋଉ 2019 ଆମେଣ୍ଡମେଣ୍ଟଟା ଏ ମୋଟର ଭେହିକଲ ଆକ୍ଟଟାକୁ ସୁନ୍ଦର ଭାବରେ ପ୍ରତିପାଦିତ କରାଯାଇଛି।
ଠିକ ଅଛି, ଠିକ ଅଛି,
It is a central act, it is applicable whole part of India. ଆପଣ ବାକି ରହିଲା ଯୋଉ ନିରାକରପୁର କଥା କହୁଛନ୍ତି କିମ୍ବା ଆପଣ ଗୋପ କଥା କହିଲେ, ଯୋଉଠି କହିଲେ, ଯୋଉଠି ଭାয়োଲେସନ ହେବ ସେଠି ଫାଇନ୍ ହବ, କିନ୍ତୁ ପର୍ଯ୍ୟାପ୍ତ ପରିମାଣରେ ଆପଣଙ୍କର ୱେଲ୍ ଇକ୍ୱିପ୍ଡ ହେବା ଦରକାର, ଆପଣ ଜାଣିବା ଦରକାର, ମେସିନାରୀ ସିଷ୍ଟମକୁ ଅପରେଟ୍ କରିବା ଦରକାର ଏବଂ ମାନସିକତା ହେଉଛି ସବୁଠାରୁ ବଡ଼ କଥା।
ଠିକ ଅଛି, ରାଇଟ୍, ଠିକ ଅଛି, ଓକେ ଓକେ, ଠିକ
ମାନସିକତାରେ ପରିବର୍ତ୍ତନ ପୋଲିସକୁ ନିଶ୍ଚିତ ଭାବରେ ଆଗକୁ ନେବ, ନଚେତ ପୋଲିସକୁ ପଛକୁ ଟାଣିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଠିକ ଅଛି, ଓକେ। ଇପ୍ସିତା ମ୍ୟାଡାମ, ଯୋଉ କଥା କହିଲେ ପ୍ରଶାନ୍ତ ବାବୁ ଯେ ପ୍ରକୃତରେ ଆପଣ ଡିଜିଟାଇଜ ମାନେ ସିଷ୍ଟମରେ ଆପଣଙ୍କର ଅଛି, ଗାଡ଼ିର ନମ୍ବର ଅଟୋମେଟିକ ଯିବ, ଫାଇନ୍ ଯିବ, କିମ୍ବା ଯଦି ନହେଲେ ଆପଣ ଆଉ କୋଉ ବାଟ ବାହାର କରିବେ। ଆପଣ କଦାପି ଯାଇକରି ବାଡ଼ି ଦେଖେଇ ପାରିବେ ନାହିଁ, ଆପଣ କଦାପି ବାଡ଼େଇ ପାରିବେ ନାହିଁ। ଏଥିରେ ଏସବୁ କଲେ ଆପଣ ନିଜେ ହିଁ ଦୋଷୀ। ଏସବୁ ଜିନିଷ ଆପଣ କେମିତି ଦେଖନ୍ତି ଏବଂ ଏସବୁ ବନ୍ଦ କରିକିରି ପ୍ରକୃତ ଫର୍ମାଟକୁ ଆମେ ଆସିବା କି ନା ଏଇ କଥା ଚାଲିବ?
ସାର୍, ଆମେ ଯୋଉଟା ଭିଡିଓ କ୍ଲିପ୍ସରେ ବର୍ତ୍ତମାନ ଦେଖୁଛେ, ସେଇ ଜାଗାରେ ଦୁଇ ଜଣ ପୋଲିସ ଡିପାର୍ଟମେଣ୍ଟର ଦୁଇ ଜଣ କର୍ମୀ ଠିଆ ହେଇଛନ୍ତି। କିନ୍ତୁ ଯଦି ସେଠି ପୋଲିସର ଇଣ୍ଟେନସନ ଥିଲା କି ଲେଟ୍ ନାଇଟ୍ରେ ଆମେ କୌଣସି କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ଆମେ ଏଠି ପୋଲିସକୁ ରଖିଛୁ, ତ କ୍ରାଇମ କଣ୍ଟ୍ରୋଲ କରିବା ପାଇଁ କୌଣସି ପ୍ରକାରର ସେଠି ଇକ୍ୱିପମେଣ୍ଟ ନାହିଁ। ନା କି ସେଠି ନାକାବନ୍ଦୀ ଅଛି, ନା କି ସେମାନଙ୍କ ପାଖରେ ପ୍ରପର ମେ ବି ଜଣେ ଡ୍ରିଙ୍କ କରିକି ଆସିଥାଇପାରେ, ତ ତାକୁ ଚେକ୍ କରିବା ପାଇଁ କିଛି ଇକ୍ୱିପମେଣ୍ଟ ଅଛି, ନା କି ସେମାନେ ଆର୍ମଡ ଅଛନ୍ତି। ଗୋଟେ ପ୍ଲେନ୍ ରାସ୍ତା, ଏକଦମ ଫାଙ୍କା ରାସ୍ତା, ଦୁଇ ଜଣ ହୋମଗାର୍ଡ ସେଠି, ମେ ବି ସେମାନେ ହୋମଗାର୍ଡ, ମୁଁ ତ ଜାଣିପାରୁନି, ତ ଦୁଇ ଜଣ ହୋମଗାର୍ଡ ଠିଆ ହେଇଛନ୍ତି। ତୁମେ ଏଇ ଅବସ୍ଥାରେ ଯଦି ସେଠି କିଛି କ୍ରିମିନାଲ୍ସ ମାନେ ଯାଉଛନ୍ତି, ଏଇଟା ଗୋଟେ ଡିପାର୍ଟମେଣ୍ଟରେ ଭାବିବା ଦରକାର, ଆମେ ତାଙ୍କୁ କେମିତି ଅଟକେଇବୁ? ଆମେ ତ କିଛି ଇକ୍ୱିପମେଣ୍ଟ ହିଁ ସେଠି ରଖିନୁ କି ସୋ that ଆମେ ତାଙ୍କୁ ଅଟକେଇ ପାରିବୁ। ବାସ୍ ଗୋଟେ ଲାଠି ଧରି ଜଣେ ଠିଆ ହେଇଗଲା। ଆଉ ମତେ ଏଠି ଯାହା ଲାଗୁଛି, ସେ ତାର ରାଗ ଚଢି ଯାଇଛି କି ସେମାନେ ମୋ କଥାକୁ ଶୁଣିଲେନି, ଆଉ ସେ କଥାଟା ନିଜ ଦେହ ଉପରକୁ ନେଇଯାଇଛି।
ରାଇଟ୍ ରାଇଟ୍ ରାଇଟ୍,
ତ ଇନଷ୍ଟାଣ୍ଟଲି ତାର ଦିମାଗରେ ପଶିଛି କି ମୁଁ ବାଡେଇ ଦେଇକି ଅଟକେଇ ଦେବି, ବାଡେଇ ଦେଇକି ଯୋଉ ଅଟକେଇ ଦେବି, ତ ସେମାନେ ବି କଣ୍ଟ୍ରୋଲରେ ରହିନାହାନ୍ତି, ଏମାନେ ଗୋଟେ ଜେନେରାଲ ପବ୍ଲିକ ଦେହରେ ପିଟି ଦେଇଛନ୍ତି। ଯଦି ତୁମେ ସେଠି ନାକାବନ୍ଦୀ ଫେଜ୍ ବାଇ ଫେଜ୍ କରିଥାନ୍ତ, ଅଟୋମେଟିକଲି ସେମାନଙ୍କର ସ୍ପିଡ ବ୍ରେକ୍ ହେଇଥାନ୍ତା ଆଉ ପୋଲିସ ପାଇଁ ତାଙ୍କୁ କଣ୍ଟ୍ରୋଲ କରିବାଟା ଇଜି ବି ହେଇଥାନ୍ତା। ଯଦି ସେମାନେ ଡ୍ରଗ ପେଡଲର ହେଇଥାନ୍ତେ, ତେବେ ବି ପୋଲିସ ପାଇଁ ଇଜି ହେଇଥାନ୍ତା କି ଗୋଟେ କୋଉ କ୍ରାଇମକୁ ସେମାନେ ଅଟକେଇ ପାରିବେ, କି ସେମାନେ ଯଦି କିଛି କ୍ରାଇମ କରିକି ବି ଆସୁଥାନ୍ତେ, ତ ସବୁ ଜିନିଷ ସେଇଠି ଫାଇଣ୍ଡ ଆଉଟ୍ ହେଇଥାନ୍ତା, ଯଦି ପୋଲିସ ସେଇଠି ପ୍ରପରଲି ଇକ୍ୱିପ୍ଡ ହେଇକି ଥାନ୍ତା।
ଠିକ ଠିକ ଠିକ, ଓକେ। ପ୍ରକାଶ ବାବୁ, କେମିତି ଦେଖୁଛନ୍ତି ଏ ବ୍ୟବସ୍ଥା କେବେ ବନ୍ଦ ହବ? କେବେ ଆପଣଙ୍କର ବ୍ୟବସ୍ଥା ଅନୁଯାୟୀ ସବୁ ଡିଜିଟାଲ ସିଷ୍ଟମରେ ଯିଏ ଭୁଲ କଲା ତା ଘରକୁ ଆପଣଙ୍କର ପାର୍ଚି ଯିବ, ସିଷ୍ଟମ ଯିବ? କେବେ ଆମେ ଏ ଯୋଉ ହାକିମାତି, ଏ ଯୋଉ ଭୁଲ ବ୍ୟବସ୍ଥା ଭିତରେ ଲୋକଙ୍କୁ ବାଡେଇବା, ମାନେ ଝଟକା ଦେବା, ଏସବୁ କେବେ ବନ୍ଦ କରିବା ହବ କି ନା ହବନି?
ସେ ଜି ଓଡ଼ିଶାଟା କେବେ ଭୁବନେଶ୍ୱର କଟକ କଥା କହୁନି। ଜି ଓଡ଼ିଶାଟା ଏଣ୍ଟାୟାରଲି ଇଣ୍ଡିଆରେ କଥାବାର୍ତ୍ତା କରୁଛି। ଆପଣ ଯୋଉ ଚ୍ୟାନେଲକୁ ଯାଆନ୍ତୁ, ଜି ଓଡ଼ିଶାକୁ ଆପଣ ଦେଖେଇ ପାରିବେ ଓଡ଼ିଆରେ। କିନ୍ତୁ କଥା ହେଉଛି, ଆପଣ ଯୋଉଟା କଥା କହିଲେ, ବର୍ତ୍ତମାନ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ର କମିଶନର ଯୋଉଗୁଡ଼ା ଅଛନ୍ତି, ସେ ଅଟୋମେଟିକଲି ଡିଜିଟାଲାଇଜେସନ ଅଲରେଡି ସବୁ ଜାଗାରେ ହେଇସାରିଲାଣି। ଆଉ ଯୋଉ ଯୋଉ ଜାଗାରେ ହେଇନାହିଁ ଏବଂ ସେଠି ଜାଗାରେ ଅନେକ ବ୍ୟବସ୍ଥା କରାଯାଉଛି। କାହିଁକି ଯେ ସେଇ ସବୁ ଦୋକାନମାନଙ୍କୁ କୁହାଯାଉଛି ଯେ ତମେ ଅଟୋମେଟିକଲି ସିସିଟିଭି କ୍ୟାମେରାଟା ପଜିଟିଭଲି ରଖିବାକୁ ବାଧ୍ୟ ଏବଂ କମ୍ପଲସରି ସେମାନେ ବି କରିସାରିଲେଣି। କାରଣ ଯୋଉ ଅନୁଷ୍ଠାନ ଯାକ ସିସିଟିଭି କ୍ୟାମେରା ତାଙ୍କର ନ ଲଗେଇବେ, ସେ ତାକୁ ଟ୍ରେଡ୍ ଲାଇସେନ୍ସ ମିଳିବନି ବୋଲି ମୁଁ ଏଠି ମୋତେ ଜଣାପଡୁଛି। ତାପରେ ଦ୍ୱିତୀୟ କଥା ରହିଲା, ଆଉ ଯୋଉ ଯୋଉ ଟ୍ରାଫିକ ମାନେ ଯୋଉଠି ଠିଆ ହଉଛନ୍ତି ଏବଂ ଟ୍ରାଫିକ ପାଖରେ ଯଦି ଗୋଟେ ବଡ଼ ଖାଲ ଥିବ, ସେମାନେ କେବେ କହିବେନି ଆଜ୍ଞା ଯେ ଏସିପି ଟ୍ରାଫିକକୁ, ଡିସିପି ଟ୍ରାଫିକକୁ କିମ୍ବା ଆଡିସନାଲ ଡିସିପି ଟ୍ରାଫିକକୁ କହିବେନି ଯେ ଆଜ୍ଞା ଏଠି ଗୋଟେ ଆବଶ୍ୟକତା ରିକ୍ୱାରମେଣ୍ଟ ଅଛି, ଏଗୁଡ଼ା ସବୁ କହିବେ। କାରଣ ଏଗୁଡ଼ା ସବୁ ତାଙ୍କୁ ଟ୍ରେନିଂ ଦିଆଯାଇନି। କିନ୍ତୁ ଏଗୁଡ଼ା ରୋଡ ସେଫ୍ଟିର ଗୋଟେ ମୁଖ୍ୟ ମୂଳ ମନ୍ତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ତାପରେ ଦ୍ୱିତୀୟ କଥା କହିଲେ, ଯୋଉ ଭଳିଆ ଆପଣଙ୍କର ବ୍ୟବହାର ଏମାନେ ସେମାନେ କରୁଛନ୍ତି, ଏଗୁଡ଼ା ହେଉଛି ରେଭିନ୍ୟୁ କଲେକ୍ସନ କରିବା ପାଇଁ ହେଉଛନ୍ତି, ସେମାନେ ରେଗୁଲାରଲି ଆସୁଛନ୍ତି। କିନ୍ତୁ କଥା ହେଉଛି, ଅନେକ ଗୁଡ଼ିଏ ବଡ଼ ବଡ଼ କଣ୍ଟ୍ରିଜ ମାନଙ୍କରେ ଦେଖିବେ, ଯୋଉଠି ଆପଣ ଏନଫୋର୍ସମେଣ୍ଟ ଆପଣ କାମ କରିବେ ନା, ଆପଣ ଇନଷ୍ଟାଣ୍ଟଲି ଆପଣ ସେ ରମ୍ବଲର ଆପଣ ତିଆରି କରିଦେଇ ପାରିବେ। ଆପଣ ଭାବନ୍ତୁନି ଯେ ରମ୍ବଲରଟା ଖାଲି ସିମେଣ୍ଟ ଆଉ ଗୋଡ଼ି ମୋଟାର ମାଧ୍ୟମରେ ହବ। ସେ ଅଟୋମେଟିକଲି ରମ୍ବଲର ଆସିଯିବ। ଆପଣଙ୍କର ଏନଫୋର୍ସମେଣ୍ଟ ପୂର୍ବରୁ ଆପଣ ରମ୍ବଲର ଆପଣଙ୍କର ରେଡି କରିଦେବେ ଏବଂ ତାପରେ ମଧ୍ୟ ବି ଆପଣ ରମ୍ବଲର ତିଆରି କରିଦେଇ ପାରିବେ। ଯେତେବେଳେ ଗାଡ଼ି ସ୍ପିଡରେ ଆସିବ, ସେ ନିଶ୍ଚିନ୍ତ ଭାବରେ ଆପଣଙ୍କର ଗାଡ଼ି ସ୍ଲୋ ହବ ଏବଂ ପରବର୍ତ୍ତୀ ସମୟରେ ପୋଲିସ ଏନଫୋର୍ସମେଣ୍ଟ ମାଧ୍ୟମରେ ସେ ଧରା ପଡ଼ିବ। ସୋ ସେଇ ସବୁ ବ୍ୟବସ୍ଥା କରିବାକୁ ହେଲେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରିବାକୁ ପଡ଼ିବ ଏବଂ ସମନ୍ୱୟ ଓଡ଼ିଶାରେ ହେଇପାରୁନାହିଁ। ରୋଡ ସେଫ୍ଟିର ଡେଫିନେସନ ସମନ୍ୱୟ ହେଇପାରୁନି ଏବଂ ରୋଡ କଣ୍ଡିସନଟା ଯେତେବେଳେ ତିଆରି ହେଉଛି ଆଜ୍ଞା, ବର୍ତ୍ତମାନ ପରେ ଆମେ ଏନଜିଓ ହିସାବରେ ଯେତେବେଳେ କାମ କରୁଛୁ, ଆମେ ମ୍ୟୁନିସିପାଲ କର୍ପୋରେସନକୁ କହୁଛୁ ଆମକୁ 5 ଲକ୍ଷ 10 ଲକ୍ଷ ଟଙ୍କା ଦିଆଯାଉ। କାରଣ ଆପଣ ଅନ୍ୟ ଗୋଟେ ଯୋଜନା କରାଯାଉଛି, ଆପଣ ଯିଏ ଗାର୍ବେଜ ନେଉଛି ସିଏ ବି ଆପଣଙ୍କର କାମ କରୁଛି, ଆପଣଙ୍କର ଯିଏ ଅନ୍ୟ ଜିନିଷ କାମ କରୁଛି। କିନ୍ତୁ ଏଇ ସବୁ ରୋଡଟା ଯୋଉ ମନେକର ସବୁ ପଟହୋଲ ହେଇଗଲା, ମନେକର ଗୋଟେ ଲୋକ ଯାଉଥିବ ସ୍ପିଡ।
ଏବଂ ପଟହୋଲରେ ଯଦି ଗୋଟେ ଗାଡ଼ି ଟ୍ରକ୍ ବୁଲେଇ ଦେଲା ଏବଂ ସେ ପଟହୋଲରେ ପଡ଼ିଗଲା, ସେ ଚକା ତଳେ ତ ପଡ଼ିଯିବ ନିଶ୍ଚିତ ଭାବରେ। ଆଉ ତ ତାହେଲେ ଆମେ ଇମ୍ପ୍ରୁଭମେଣ୍ଟ କ'ଣ କଲେ? ତ ଏଇ ସବୁ ଯୋଜନାଟା ସମନ୍ୱିତ ହେବା ଆବଶ୍ୟକତା ଅଛି, କିନ୍ତୁ ଆମେ ଏପର୍ଯ୍ୟନ୍ତ କରିପାରୁନାହୁଁ କିମ୍ବା କୌଣସି ଅଧିକାରୀ ସେ ଚିନ୍ତା କରୁନାହାନ୍ତି ଯେ ଏଇଟା ଗୋଟେ ସମନ୍ୱୟ ଭାବରେ କରିବ ବୋଲି।
ଠିକ ଅଛି। କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା ଯୋଉ ନିର୍ଯାସରେ ଆମେ ପହଞ୍ଚିଲେ ଯେ ଆମେ ପ୍ରଥମେ ସିଷ୍ଟମଟା, ମାନେ ଆମର ବ୍ୟବସ୍ଥା, ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ଦେବାର ଆବଶ୍ୟକତା ଅଛି। ଆମେ ଯେତିକି ବଢୁଛେ ଯେ ଫାଇନ୍ ଇମ୍ପୋଜରେ, ମାନେ ଆମେ ଅଧିକ ନବା କିଏ ଭୁଲ କଲା ବୋଲି, ସେତିକି ଆମେ ବ୍ୟବସ୍ଥିତ ସିଷ୍ଟମଟିଏ ଲୋକଙ୍କୁ ଦେବା। ରାସ୍ତାଘାଟ ହଉ କିମ୍ବା ଆପଣଙ୍କର ଚାଲିବାର ପଥ ହଉ, ଏସବୁ ରେଡି କରିକି ଦେବା, ତାପରେ ଫାଇନ୍ ଇମ୍ପୋଜ କରିବା। ଇଏ ଗୋଟେ ପାର୍ଟରେ। ଦ୍ୱିତୀୟ କଥା ପୋଲିସର କଥା। ପୋଲିସଟାକୁ ଯେତିକି ଦାୟିତ୍ୱ ଦିଆଯାଇଛି, ସେଇ ଦାୟିତ୍ୱ ସେ ନିର୍ବାହ କରିବାର ଆବଶ୍ୟକତା ଅଛି ଏବଂ ଯୋଉଟାକି ଲୋକଙ୍କୁ ଫ୍ରେଣ୍ଡଲି ଢଙ୍ଗରେ ଯୋଉ ଶିକ୍ଷା ବି ତାଙ୍କୁ ଦିଆଯାଉଛି। କୋଉଠି କୁହାଯାଇନି ଯେ ଆପଣ ବାଡ଼ାବାଡ଼ି କରିବେ, ଯାଇକି ଆଗରେ ତାଙ୍କୁ ଦୌଡ଼ିକି ଧରିବେ। ଆପଣ ତ ବ୍ୟବସ୍ଥା ଡିଜିଟାଇଜ ସିଷ୍ଟମ ଅଛି, ସେ ସିଷ୍ଟମ ଭିତରେ ଲୋକଙ୍କ ଘରକୁ ଅଟୋମେଟିକ ଆପଣଙ୍କର ଯିବ ଯୋଉଟା ଫାଇନ୍ ଆଦାୟର କଥା। ତେଣୁ ଆପଣ କାହିଁକି ଦୌଡ଼ିବେ, କାହିଁକି ଧରିବେ? ଏ କଥାଟା ବନ୍ଦ ହେବାର ଆବଶ୍ୟକତା ଅଛି, ନହେଲେ ଲୋକ ରିଆକ୍ଟିଭ ହେବେ। କାରଣ ଏ ଭୁବନେଶ୍ୱରରେ ଦେଖାଯାଉଛି ଲୋକ ରିଆକ୍ଟିଭ ହେଇଛନ୍ତି। ଇଏ ଗୋଟେ ପାର୍ଟ। ତୃତୀୟ କଥା ହେଲା, ଯୋଉ ଲୋକମାନେ ଅମାନିଆ ହେଉଛନ୍ତି, ଏ ନିୟମଟା ତାଙ୍କରି ସୁରକ୍ଷା ପାଇଁ କରାଯାଇଛି। ଆପଣ ହେଲମେଟ ପିନ୍ଧିବା ହଉ, ତିନି ଜଣ ନ ମିଶି ନ ବସିକି ଯିବା ହଉ, ଏସବୁ ତାଙ୍କରି ସୁରକ୍ଷା ପାଇଁ। ଆପଣ ଯଦି ଆକଳନ ଦେଖିବେ କେତେ ଲୋକ ଏଇ ରୋଡ ଆକ୍ସିଡେଣ୍ଟରେ ମରୁଛନ୍ତି, ଏଇଭଳିଆ ହୀନସ୍ତା ହେଉଛନ୍ତି। ତେଣୁ ସେଥିରୁ ବର୍ତ୍ତିବା ପାଇଁ, ନିଜ ଜୀବନର ସୁରକ୍ଷା ପାଇଁ, ନିଜେ ସୁରକ୍ଷିତ ରହିବା ପାଇଁ ଏସବୁ ଆଟଲିଷ୍ଟ ଆପଣମାନେ ମାନନ୍ତୁ ଏବଂ ପୋଲିସ ମଧ୍ୟ ସଜାଗ ହଉ ଏବଂ ଲୋକଙ୍କ ପ୍ରତି ଯେଉଁ ଫ୍ରେଣ୍ଡଲି ବିହେଭିୟର କରିବା କଥା ସେ ବ୍ୟବହାର କରୁ, ନହେଲେ ଲୋକ ରିଆକ୍ଟିଭ ହେବେ, ଯାହାର ସ୍ଥିତି ଭୟଙ୍କର ବି ହେଇପାରେ। କାର୍ଯ୍ୟକ୍ରମକୁ ଏଇଠି ସାରିବା। ଧନ୍ୟବାଦ ଦେବୀ ଯୁଗଳ କିଶୋର ଦାସ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ଧନ୍ୟବାଦ ଦେବୀ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ। ଧନ୍ୟବାଦ ଦେବୀ ଡକ୍ଟର ଇପ୍ସିତା ଦାସ, ମାନବାଧିକାର କର୍ମୀ। ଧନ୍ୟବାଦ ଦେବୀ ପ୍ରକାଶ ମହାପାତ୍ର, ସମ୍ପାଦକ, ସଡ଼କ ସୁରକ୍ଷା ସମିତି। ବଡ଼ ବିତର୍କକୁ ଏଇଠି ରଖୁଛୁ। ନମସ୍କାର।